वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। गुरुरादिरनादिश्च गुरुपरमदैवतां गुरुः परं तरम नास्ति तस्मै श्री गुरवे नमः। ॐ नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयमुदीरये। मुखं करोति वाचालं पङ्गुमलङ्घयते गिरिं यत्कृपातमहं वन्दे परमानन्दमाधवम्। निगमकल्पतरुर्गलितं फलं सुखमुखात् द्रव्यमृतसंयुक्तं पिबतं भागवत रसमालयो मुहुरहो रसिका भुवि भावुका। ବୋଲନ୍ତି ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକର ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ ପାରି। ଆନନ୍ଦେ ବୋଲ। ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ ପାରି। ଆନନ୍ଦେ ବୋଲ ହରି। ଓ ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ଭେଳା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି। ହରି ବୋଲ, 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 ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲନ୍ଦେ କବାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦେ ଏକବାର ହରି ହରି। ଅଜ୍ଞଶ୍ଚ ଶ୍ରଦ୍ଦଧାନଶ୍ଚ ସଂଶୟାତ୍ମା ବିନଶ୍ୟତି, ନାୟମ ଲୋକେସ୍ତି ନ ପରନୋ ସୁଖଂ ସଂଶୟାତ୍ମନଃ।
ବୋଲନ୍ଦେ କବାର ହରି ହରି ବୋଲ। ବିବେକ ରହିତ ଶ୍ରଦ୍ଧାବାନ, ଶ୍ରଦ୍ଧାବିହୀନ ସଂଶୟାତ୍ମା ମନୁଷ୍ୟର ପତନ ହୋଇଥାଏ। ଅଜ୍ଞଶ୍ଚ ଶ୍ରଦ୍ଧାଧାନଶ୍ଚ ସଂଶୟାତ୍ମା ବିନଶ୍ୟତି। ସଂଶୟଯୁକ୍ତ ମଣିଷ, ବିବେକବିହୀନ ମଣିଷ, ଅଜ୍ଞାନୀ ମଣିଷର ପତନ ହେଇଯାଇଥାଏ। ଯେଉଁ କର୍ମ କରିଥାଏ ସେ କର୍ମରେ ଉପଯୁକ୍ତ ଶ୍ରଦ୍ଧା ନଥିବାରୁ ତାହା କୌଣସି ପ୍ରକାର ସଫଳ ହେଇପାରିବ ନାହିଁ ଏବଂ ସବୁବେଳେ ଅଜ୍ଞାନତା ତାକୁ ନୀଚ ମାର୍ଗରେ ସବୁବେଳେ ପ୍ରବେଶ କରେଇବ, ନୀଚ କର୍ମରେ ସବୁ। ଆଉ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଆସିବନି, ସତ୍କର୍ମ ପ୍ରତି ଶ୍ରଦ୍ଧା ଆସିବନି, ଭଗବାନ ନାମ ପ୍ରତି ରୁଚି ଆସିବନି। ହଁ, ମାନେ ସଂଶୟାତ୍ମା ବିନଶ୍ୟତି, ସବୁ କଥାରେ ସଂଶୟ, ସମସ୍ତଙ୍କୁ ଅବିଶ୍ୱାସ, ଈଶ୍ୱରଙ୍କୁ ବି ଅବିଶ୍ୱାସ, ସେ ବ୍ୟକ୍ତିର ପତନ ଶୀଘ୍ର ହେଇ ଯାଇଥାଏ। ଏପରି ସଂଶୟାତ୍ମା ମନୁଷ୍ୟର ଇହଲୋକ ଓ ପରଲୋକ ହିତ ହୁଏ ନାହିଁ ଏବଂ ତାକୁ ସୁଖ ମଧ୍ୟ ମିଳେ ନାହିଁ। ହେଲେ ଏଇ ବ୍ୟକ୍ତିକି ଏଇ ଲୋକରେ ବି ସୁଖ ମିଳିବନି। ଅତି ଶ୍ରଦ୍ଧାବାନ ମଣିଷ ତାକୁ ସବୁ କରିକିରି ଦଉଥିବ, ତାର ସେବା କରୁଥିବ, ଯେତେ ଯାହା କରୁଥିବ ସେ ଖୁସି ହେଉନଥିବ, ହଁ, ଆଦୌ ଖୁସି ହେଉନଥିବ। ସବୁବେଳେ ଖାଲି କ'ଣ ନା ଆହୁରି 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 ମିଳୁ, ଆହୁରି ମିଳୁ, ଆହୁରି ମିଳୁ। ଭଗବାନ କହୁଛନ୍ତି ଏ ବ୍ୟକ୍ତି ଇଏ ଇହଲୋକରେ ଶାନ୍ତି ପାଇବନି କି ପରଲୋକରେ ବି ଶାନ୍ତି ତାର ନାହିଁ। ପରଲୋକ ବି ତାର ନଷ୍ଟ ହେଇଯାଏ। ପରଲୋକରେ ପ୍ରେତ ଭଳି ଘୁରି ବୁଲେ, କୋଉଠି ପାଣି ପାଏନି ସେ, ହଁ, କୋଉଠି ନିଶ୍ୱାସ ନେବା ପାଇଁ ପାଏନି, ଦୁର୍ଗନ୍ଧ, ମଳର ଦୁର୍ଗନ୍ଧ ତାକୁ ହୁଏ ଖାଲି। କାହିଁକି ନା ସବୁବେଳେ ସଂଶୟ ରଖି, ହିଂସା ରଖି, ଅବିଶ୍ୱାସ, ପରସ୍ତ୍ରୀ କାତରତା, ଜ୍ୱଳନ, ହଁ, ଭଗବତ କଥାରେ ବି ସନ୍ଦେହ, ଭଗବାନଙ୍କ ଉପରେ ବି ସନ୍ଦେହ, ଏତେ ସରଳ ନୁହେଁ। ଦେଖୁଛନ୍ତି ଏ ଲୋକରେ ବି ସେ ସୁଖ ପାଏନି, ପରଲୋକରେ ମଧ୍ୟ ସୁଖ ପାଇ ନଥାଏ। ବୋଲାନ୍ଦଗନ୍ଧ ଭଗବାନ କି। କାଲି ଆମେ ପଢ଼ିଥିଲେ ନା, କାଲି ଆମେ ବର୍ମ ନାରାୟଣ ପଢ଼ୁଥିଲେ, କାଲି ସରିଗଲା ବର୍ମ ନାରାୟଣ। ଆଜି ଆଲୋଚନା କରିବା ବିଶ୍ୱରୂପଙ୍କ କଥା। ବିଶ୍ୱରୂପ ମହାରାଜ ଇନ୍ଦ୍ରକୁ ବର୍ମ ନାରାୟଣ ଦେଲା ପରେ କ'ଣ ହେଲା? ବର୍ମ ନାରାୟଣ ଜପ କରିକି ଇନ୍ଦ୍ର ଶକ୍ତିମାନ ହେଇଗଲେ, ପୂର୍ବରୁ ହରେଇଥିବା ଶକ୍ତି ସବୁ ପ୍ରାପ୍ତ ହେଇଗଲେ। ଭଗବାନ କହୁଛନ୍ତି କର୍ମ କର୍ମ କର୍ମଣୁ ଗହନା ଗତି, କର୍ମର ଗତି ବଡ଼ ଗହନ। କେହି କେହି କହନ୍ତି ଯେ କି କର୍ମ ସାଙ୍ଗେ ସାଙ୍ଗେ ଏଇଭଳିଆ ଲୋକ କରୁଛି, ଫଳ ପାଉନି କାହିଁକି? କେତେ କେତେ କର୍ମର ଫଳ ତତ୍କ୍ଷଣାତ୍ ହେଇଯାଇଥାଏ କଳିଯୁଗରେ, କେତେ କେତେ କର୍ମର ଫଳ ବହୁତ ଦୀର୍ଘ ଦିନ ପରେ ମିଳିଥାଏ, କେତେ କେତେ କର୍ମର ଫଳ ଅଳ୍ପ ଦିନ ଭିତରେ ମିଳିଯାଇଥାଏ, ବର୍ଷେ ଭିତରେ ମିଳିଯାଇଥାଏ, 10 ବର୍ଷ ଭିତରେ ମିଳିଥାଏ, 12 ବର୍ଷ ଭିତରେ ମିଳିଥାଏ, ଏପରି କୋଟି କୋଟି ଜନ୍ମ ପରେ ବି ମିଳେ। ଆମେ କହିବା କର୍ମ କାହିଁକି ସାଙ୍ଗେ ସାଙ୍ଗେ ଫଳୁନି, ଏଭଳିଆ ଲୋକ ଏଭଳିଆ ପାପ କରୁଛି। ଆମେ ସବୁ କର୍ମ ଏକା ସାଙ୍ଗରେ ଫଳିବ ନାହିଁ। ଆମେ ଗୋଟିଏ ଆମ୍ବ ଟାକୁଆ ଲଗେଇଦେବା, ଇଏ ଗୋଟେ କର୍ମ, ସେ ସାଙ୍ଗେ ସାଙ୍ଗେ ଫଳ ହେଇଯାଉଛି ନା? କେତେ ଦିନ ପରେ ଗଛ ଉଠି ବଡ଼ ହେଇକିରି ଫଳ ହେଲା ବେଳକୁ ଆମେ ମରିଯାଇଥିବା। ଯେମିତି ବୁଢ଼ା ମଉସା ଗଛ ଲଗାଉଥିଲା, ବାଟରେ ଯାଉଥିବା ଲୋକମାନେ ପଚାରିଲେ, କହିଲେ ମଉସା ତମର ତ ବୟସ ହେଲାଣି, ଅଣ୍ଟା ତ ନଇଁଗଲାଣି, ଚୁଟି ତ ପାଚିଗଲାଣି, ନିଶ ତ ପାଚିଗଲାଣି, ଦାନ୍ତ ତ ପଡ଼ିଗଲାଣି, ତମେ ଗଛ ଲଗାଉଛ, ଖାଇବ କେଉଁଦିନ? ବୁଢ଼ା କହିଲା ମୁଁ କ'ଣ ଖାଇବା ପାଇଁ ଲଗାଉଛି, ମୋ ପୁଅ ନାତି ପଥିକ କେତେ ଗାଁ ଲୋକ ଏଇସବୁ ଫଳକୁ ଖାଇବେ। ଅର୍ଥାତ ସେଇ କର୍ମରୁ ବୁଝାଗଲା ସେ ଯେଉଁ କର୍ମ କରୁଛନ୍ତି ତାଙ୍କ ପାଇଁ ବି ସେ କରୁନାହାନ୍ତି, ଜାଣିଛନ୍ତି ମୁଁ ଫଳ ଖାଇପାରିବିନି, ତଥାପି ସେ କର୍ମ କରୁଛନ୍ତି। ୟାଙ୍କୁ କ'ଣ କୁହାଯିବ? ୟାଙ୍କୁ ସତ୍କର୍ମୀ କୁହାଯିବ। ସେମାନେ ଜାଣିଛନ୍ତି ମୁଁ ଖାଇପାରିବିନି, କିନ୍ତୁ ପର ଉପକାର କଲ୍ୟାଣ ପାଇଁ ସେମାନେ କର୍ମ କରନ୍ତି। ଯଦି ଆମ୍ବ ଟାକୁଆଟାକୁ ଲଗେଇଲେ ଶୀଘ୍ର ଫଳ ହେଉନି, ଯଦି ନିଆଁରେ ଆଙ୍ଗୁଠି ଦେଖେଇଦେବା ସାଙ୍ଗେ ସାଙ୍ଗେ ଫଳ ପୋଡ଼ିକି ତାତିଯିବ, ହଁ, ଫଳ ସାଙ୍ଗେ ସାଙ୍ଗେ। ଆମେ ଯଦି ଟଙ୍କା ରଖିବା ବ୍ୟାଙ୍କରେ ସାଙ୍ଗେ ସାଙ୍ଗେ କ'ଣ ସୁଧ ପଳେଇ ଆସିବ କି? ନା, ସମୟ ଲାଗିବ। କିଛି କିଛି କର୍ମର ଫଳ ତତ୍କ୍ଷଣାତ୍ ମିଳିଯାଏ ସାଙ୍ଗେ ସାଙ୍ଗେ। ଲୋକ ଶୋଧି ସାଧି ଯାଉ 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 ସାଧୁ ମହାତ୍ମା ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ପିଟି ହେଇଯାଉଛି। ଲୋକ କହିଲା ଏଇ ଦେଖରେ, ସାଙ୍ଗେ ସାଙ୍ଗେ ଫଳ ମିଳିଗଲା ସାଙ୍ଗେ ସାଙ୍ଗେ। କେଉଁ ଲୋକ ରାବଣ ଭଳିଆ କେତେ କଷ୍ଟ ଦେଲା ପରେ ମରୁଛି ଯାଇ କେତେ ବର୍ଷ ପରେ। ଲୋକ କହୁଛନ୍ତି ଏରେ ଦେଖରେ, ଦେଖ ଦେଖ, ଏ କିଛି ପାପର ଫଳ କିଛି ଭୋଗୁନି। ଆମେ ଆକୁ ଜାଣିପାରିବାନି, କାରଣ ଭଗବାନ ଗୀତାରେ କହିଛନ୍ତି କର୍ମଣୁ ଗହନା ଗତି।
କର୍ମ କର, କିନ୍ତୁ କର୍ମର ଫଳରେ ତମେ ଅଧିକାର ନାହିଁ ତୁମର। ଆଉ ତୁମେ କହିପାରିବନି କାହିଁକି ମିଳିଲାନି, କାହିଁକି ମିଳିଲା। ଭଗବାନ ଆମକୁ କେତେଟି ଜଗୁଆଳି ରଖିଛନ୍ତି ଆମ କର୍ମକୁ ଦେଖିବା ପାଇଁ। କିଏ କିଏ ଜଗୁଆଳି ସବୁ ଅଛନ୍ତି ଆମ କର୍ମର? ପ୍ରଥମେ ଦୁଇ ଜଣ ଅଛନ୍ତି, ଚନ୍ଦ୍ର ଆଉ ସୂର୍ଯ୍ୟ। ଆମ କର୍ମର ଜଗୁଆଳି ଆଉ ସାକ୍ଷୀ ଅଟନ୍ତି, ଆମ କର୍ମର ସାକ୍ଷୀ ଅଟନ୍ତି। ଆମେ କହିବା ଯଦି କାଲି ଭଳିଆ ବର୍ଷା ପାଗ ହେବ, ସୂର୍ଯ୍ୟ ନଥିବେ, ଆମ କର୍ମକୁ କିଏ ଦେଖିବ? ତାହେଲେ ରାତିରେ ଚନ୍ଦ୍ର। ରାତିରେ ଯଦି ଘୋଟିଗଲା ବର୍ଷା କିଏ ଦେଖିବ? ଭଗବାନ କହୁଛନ୍ତି ବାୟୁ। ବାୟୁ ଦେବତା ବୁଲୁନାହାନ୍ତି କି? ବାୟୁ ଦେବତା 9-5 ମିନିଟ୍ ବୁଲିଲେ ସବୁ ଖତମ। ବାୟୁ ଦେବତା ବି ଖବର ରଖୁଛନ୍ତି ଆମର। ହଁ, ଅଗ୍ନି ଦେବତା ବି ଖବର ରଖୁଛନ୍ତି। ଦିଗିପାଳ ମାନେ ଚାରୋଟି ଦିଗ ବି ଆମର ଖବର ରଖୁଛି। ଆକାଶ ଦେବତା ଆମର ଖବର ରଖୁଛନ୍ତି। ଆମର ଦେବତାମାନେ ସବୁ ଆମ ଖବର ରଖି କେଉଁଠିକି ପ୍ରେରଣ କରୁଛନ୍ତି ନା ପଠଉଛନ୍ତି ଉପରକୁ। ସେଠି ଆଉ ଜଣେ ଅଛନ୍ତି, ସେ ହେଲେ ଅଦୃଷ୍ଟ, ଯାହାକୁ ଆମେ ପରମାତ୍ମା ବୋଲି କହୁ, ଯାହାକୁ ଆମେ ଚିତ୍ରଗୁପ୍ତ ବୋଲି କହୁ। ସମସ୍ତଙ୍କ ପାଖରେ ଖବର ଅପଡ଼େଟ୍ ହେଉଛି, ଆଜି ଆମେ କ'ଣ କଲେ, କାଲି ଆମେ କ'ଣ କଲେ, ପହରଦିନ ଆମେ କ'ଣ କଲେ। ଆଚ୍ଛା, ଏଇ ଯେଉଁ କର୍ମ କ'ଣ ଏତେ ଏତେ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ? ଆଜି ଲୋକ ମଣିଷକୁ ମାରିଦେଉଛି, କ'ଣ କାଲି ପୁଣି ରହିବ? ନା ହଁ, ନିଶ୍ଚିନ୍ତ ରହିବ। କିପରି ରହିବ? ନା ମହାଭାରତ ଯୁଦ୍ଧ ସରିଗଲା ପରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ପଚାରିଛି ଯେ କି କୃଷ୍ଣ, ତମେ ମୋ ପୁଅକୁ ସବୁ ମାରି ଦେଲ, ହୁନ୍ଦର ଲଗେଇ ପାଣ୍ଡବମାନଙ୍କୁ କହି ତମେ ମୋ ପୁଅମାନଙ୍କୁ ସବୁ ମାରିଦେଲ। କୃଷ୍ଣ କହୁଛନ୍ତି, ନା ମା, ମୁଁ ତୋ ପୁଅକୁ ମାରିନି। ହେଲେ ମାରିନୁ, ତୁ ପରା ସବୁ ପାଣ୍ଡବମାନଙ୍କ ସପୋର୍ଟ ନେଲୁ, ପାଣ୍ଡବମାନଙ୍କ ସପୋର୍ଟ ନେଇ ତାଙ୍କୁ ବଳ ଦେଲୁ, ଶକ୍ତିଶାଳୀ କରେଇଲୁ, କରେଇକିରି ମୋ ପୁଅକୁ ମାନଙ୍କୁ ମରେଇଲୁ। ଭଗବାନ କହୁଛନ୍ତି, ନାଇଁ ମା, ତୁମକୁ ଆଜି ଗୋଟେ ଦିବ୍ୟ ଦୃଷ୍ଟି ଦେବି। ତୁମ କର୍ମ ତୁମ ପୁଅକୁ ମାରିଛି, ତୁମ ପୁଅଙ୍କ କର୍ମ ତାଙ୍କୁ ମରଣ ମୁହଁରେ ପକେଇଛି। କହିଲେ କେଉଁଠି ମା, କେଉଁଠି ଆମକୁ ଗୋଟେ ଦେଖେଇଦେଲ। ଭଗବାନ ଦିବ୍ୟ ଦୃଷ୍ଟି ଦେଇଦେଲେ ଗାନ୍ଧାରୀ। ପୂର୍ବଜନ୍ମରେ ଗାନ୍ଧାରୀ ଜଣେ ରାଜକନ୍ୟା ଥିଲେ। ରାଜକନ୍ୟା ଥିବା ଭିତରେ ସଖୀମାନଙ୍କୁ ନେଇ ସ୍ନାନ କରିବାକୁ ଯାଉଛନ୍ତି ଗାନ୍ଧାରୀ ମାତା। ଦେଖନ୍ତୁ କର୍ମର ଫଳ କେତେ କେତେ ଜନ୍ମରେ ମିଳିଥାଏ। ହଁ, 60 ଜନ୍ମ ପରେ ମିଳିଛି ଗାନ୍ଧାରୀକି କର୍ମର ଫଳ। 60 ଜନ୍ମ, 60 ଜନ୍ମ ଗଲାଣି। 60 ଜନ୍ମରେ 61 ଜନ୍ମ ପରେ କର୍ମର ଫଳ ମିଳୁଛି ଗାନ୍ଧାରୀକି। କହିଲେ କେତେ ଜନ୍ମ ଇଏ? ଆର ଜନ୍ମ କହିଲା ନାହିଁ, ତାପର ଜନ୍ମ କହିଲା ନାହିଁ, ତାପର ଜନ୍ମ କହିଲା ନାହିଁ, କିଛି ଖରାପ ତ କର୍ମ ହେଇନି। କହିଲା ଭଲ କରି ଖେଳେଇ ଖେଳେଇ ଯାଉ ଯାଉ 60 ଜନ୍ମ। 60 ଜନ୍ମ ପୂର୍ବରୁ ଗାନ୍ଧାରୀ ଜଣେ ରାଜକନ୍ୟା ଥିଲେ। ସଖୀମାନଙ୍କ ସହିତ ଗାଧେଇ ଯାଉଥିଲେ। ଯାଇଥିଲେ, କଇଁଛ ସବୁ ଅଣ୍ଡା ଦେଇଥିଲା, ବାଲିରେ ଘୋଡ଼େଇକିରି ଯାଇଥିଲା କଇଁଛ। ଅଳ୍ପ ବୟସ କନ୍ୟା, ଖୁସି ଲାଗୁଥିଲା, ଅଣ୍ଡାମାନଙ୍କୁ ସବୁ ପାଦରେ ଚିପି ଫଟେଉଥିଲେ ଗୋଟେ ଗୋଟେ। ଆପଣ ମନେ ରଖିବେ, କଇଁଛ ଗୋଟେ ଏଇଭଳିଆ ଜୀବ, ସେ ଅଣ୍ଡା ଦେଇଦିଏ, ଅଣ୍ଡାକୁ କେବେ ଜଗେନି। ସେ କେଉଁଠି ପଳେଇଯାଏ? ସମୁଦ୍ର ଭିତରୁ ଗଭୀର ଜଳକୁ ପଳେଇଯାଏ। କେତେ ଜଣ ମାତା ଅଛନ୍ତି ଆପଣ ଜାଣନ୍ତୁ। ଗାଈ ଆମର କେଉଁ ମାତା? ଗାଈ ହେଲା ଲେହଦାୟୀ ମାତା। ଛୁଆ ଜନ୍ମ ହେବ, ଗାଈ ଲେଇବ, ଚାଟିବ ଯେତେ, ଛୁଆ ତାର କ'ଣ ହେବ? ସେତେ ତାକତବାନ ହେବ। ଆଉ ହାତୀ ହେଲା ଆମର ବାୟୁଦାୟୀ ମାତା। ତା କାନକୁ ବଡ଼କିରି ଭଗବାନ କରିଛନ୍ତି, ତା ଛୁଆକୁ ଖାଲି ଏମିତି ଏମିତି କାନରେ ବିଞ୍ଚିବ, ପବନ ଖାଇଲା ମାନେ ହାତୀ ଛୁଆ କ'ଣ ହେବ? ତାକତ ଆସିବ। ହଁ, ସେଇଭଳି ଭାବରେ କଇଁଛ ହେଲା ଦୃଷ୍ଟିଦାୟୀ ମାତା। ସିଏ ଯାଇକିରି ଖଣ୍ଡେ ଦୂରରେ ଗଭୀର ଜଳରେ ଅନେଇଥିବ ତା ଛୁଆକୁ। ଯେଉଁଦିନ ଛୁଆ ଉଷୁମ ହେଇକିରି ଯେଉଁ ଅଣ୍ଡା କଥା ସେ ସ୍ମରଣ କରିବ, ସେଇ ଅଣ୍ଡା ଫାଟିବ। ଯେଉଁ ଅଣ୍ଡା ଦୁର୍ବଳ ହେଇଥିବ ତା କଥା ସ୍ମରଣ କରିବନି କି ସେ ଅଣ୍ଡା ଛୁଆ ହେବ ନାହିଁ। ସେ ହେଲା ଦୃଷ୍ଟି, ତା ଦୃଷ୍ଟିର ପାୱାର ଏତେ, ଯେଉଁ ଛୁଆ କଥା ଭାବିବ ସେ ଛୁଆ ହେବ। ଏବଂ ସେଇ ଛୁଆ ସବୁ ତାଙ୍କ ସମୁଦ୍ରକୁ ଯିବେ, ତାରି ମା ପାଖକୁ ଯିବେ। ଯିଏ ଅଣ୍ଡା ଦେଇଥିବ ତାରି ପାଖକୁ ଯିବେ। ସୃଷ୍ଟିର କ୍ରିୟାକୁ ଦେଖନ୍ତୁ, ପରମାତ୍ମାଙ୍କ କ୍ରିୟାକୁ ଦେଖନ୍ତୁ। ତେଣୁ ଏଇ ଯେଉଁ କଇଁଛ ଅନେଇଥିଲା ଗଭୀର ଜଳରାଶି ଭିତରେ, ଅଣ୍ଡା ଦେଇକିରି ଯାଇଛି, ହଁ, ଆଶା ଅଛି ମୋର କୁନି କୁନି ଛୁଆ ଶାବକମାନେ ହେବେ, ପାଣିକି ଯିବେ, ସେମାନଙ୍କୁ ମୁଁ ପହଁରା ଶିଖେଇବି, ମୋର ମାତୃତ୍ୱର ଚରମ ସିଦ୍ଧି ହେଇଯିବ। କିନ୍ତୁ ଏ କ'ଣ ଗାନ୍ଧାରୀ କ'ଣ କଲେ ନା ଗୋଟିଏ ଗୋଟେ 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 ଗୋଟେକୁ ଅଣ୍ଡାକୁ ସବୁ ପାଦରେ ଦଳି ଫୁଟେଇ ଦେଲେ। ଦେଖନ୍ତୁ କେତୋଟି ଅଣ୍ଡା ଫୁଟେଇଲେ ଗାନ୍ଧାରୀ ନା 50ଟି ଅଣ୍ଡା। 50ଟା ଅଣ୍ଡାକୁ ଫୁଟେଇ ଦେଇ ଚାଲିଗଲେ। ସେପଟରେ କ'ଣ ହେଇଛି ନା ଧୃତରାଷ୍ଟ୍ର ସେତେବେଳେ ବି ରାଜକୁମାର ଥିଲେ।
ସିଏ ବି ରାଜକୁମାର ଥିଲେ। ସିଏ କ'ଣ କରିଛନ୍ତି ନା ଗୋଟିଏ ବିରାଟ ପକ୍ଷୀକି କ'ଣ କରିଛନ୍ତି ନା ଶରସନ୍ଧାନ କରିଛନ୍ତି। ବିରାଟ କାୟ ପକ୍ଷୀ। ରାଜା ହଁ ଯେତେବେଳେ ଶର ମାରିଛନ୍ତି, ପକ୍ଷୀଟି କ'ଣ କଲା ନା ତା ବସା ଭିତରକୁ ପଶିଗଲା। ଯେତେବେଳେ ବସା ଭିତରକୁ ପଶି ଯାଇଛି, ସେତେବେଳେ ସେ କ'ଣ କରିଛି ନା ସେତେବେଳେ ସିଏ ବି 50ଟି ଅଣ୍ଡା ଦେଇଛି ଛୁଆକୁ ଉଷୁମ ବସେ ବୋଲି ବାହାରକୁ ଖାଦ୍ୟ ଆଣିବା ପାଇଁ। ଯେତେବେଳେ ପକ୍ଷୀ ଭିତରକୁ ଭିତରକୁ ପଶି ଯାଇଛି, ଆଉ ଧୃତରାଷ୍ଟ୍ର ପାରିଲେ ନାହିଁ। ଶେଷରେ ରାଗିକିରି କ'ଣ କଲେ ନା ତା ବସାକୁ ଟାଣିଦେଲେ। ଯେତେବେଳେ ବସାକୁ ଟାଣି ଦେଇଛନ୍ତି, ପଥର ଚଟାଣ ଉପରେ ପଡ଼ିକିରି ସବୁ ଅଣ୍ଡା ଗୁଡ଼ିକ ଫାଟିଗଲା। ସିଏ 50ଟି ଅଣ୍ଡା ଆଉ ଇଏ 50ଟି ଅଣ୍ଡା ମିଶିକିରି କେତୋଟି ହେଇଗଲା? 100ଟି। କର୍ମ ଚାଲିଛି, କର୍ମର ଫଳ ଭୋଗିବା ପାଇଁ ପଡ଼ିବ। ହଁ, ଭଗବାନ କହୁଛନ୍ତି ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ଆଜି ଆପଣଙ୍କ ଭଳିଆ ବୃଦ୍ଧ ଲୋକ କାର୍ଯ୍ୟକ୍ଷମ ଅଛି, 30 ବର୍ଷର ଯୁବକ ଗୋଡ଼ ହାତ ଚଳୁ ନାହିଁ। ସବୁ ପୂର୍ବ ଅର୍ଜିତ କର୍ମର ଫଳ। ଆପଣ ଖାଉଛନ୍ତି, ବ୍ରାହ୍ମଣ ସାଧୁ ମହାତ୍ମାକୁ ଦେଉଛନ୍ତି, ଦାନ କରୁଛନ୍ତି, ସତ୍ସଙ୍ଗକୁ ଦେଉଛନ୍ତି, ସବୁ ଲୋକ ଘର ଲୋକଙ୍କୁ ଦେଉଛନ୍ତି, ଆପଣ କାର୍ଯ୍ୟକ୍ଷମ। କିନ୍ତୁ 40 ବର୍ଷର ଯୁବକ ଘରେ ଶୋଇ ରହିକିରି ହଁ ଖାଇବା ପାଇଁ ପାଉନି, କହୁଛି ମୁଁ ବେକାର ହେଇଗଲି। ଏସବୁ କେଉଁ କର୍ମର ଫଳ? ସବୁ ଏସବୁ ପୂର୍ବ କର୍ମର ଫଳ ଅଟେ। ତେଣୁ ଏଠି କ'ଣ ହେଲା ନା କର୍ମ କର୍ମ ଗୋଟେଇ ଚାଲିବ। ଏଇ ଲୋକକୁ ଏଇ ଲୋକ ସହିତ କେଉଁଦିନ ମୁଁ ଯୋଡ଼ିବି, ଯୋଡ଼ି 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 କେତେ କେତେ ବର୍ଷ ବି ଯାଇପାରେ। 60 ଜନ୍ମ ପରର ଘଟଣା ଫଳିତ ହେଉଛି 60 ଜନ୍ମ ପରେ। ଗାନ୍ଧାରୀ ଧୃତରାଷ୍ଟ୍ରକୁ ବିବାହ କରିଛି। ପୁଣି ଯେଉଁ ବାପା ଯେଉଁ ମା, ପୁଣି ଯେଉଁ ପାପୀ ପୁତ୍ର କି ପୁଣ୍ୟବାନ ପୁତ୍ରକୁ ତାକୁ ସେ ଆତ୍ମାକୁ କଲେକ୍ସନ କରିବେ ପରମାତ୍ମା। ଅଦୃଷ୍ଟ ପରା ଘୋଷାଡ଼ି ଆଣିବ। ଆମେ କହୁନୁ ଯେ କି ପୁଅଟା କାହିଁକି ଦୁଷ୍ଟ ହେଲା। କେତେ ପ୍ରକାର ପୁଅ ଅଛନ୍ତି ଦେଖନ୍ତୁ। ଶତ୍ରୁପୁତ୍ର ଅଛି, ଏକ ନମ୍ବରରେ ଆସିବ ଶତ୍ରୁପୁତ୍ର, ଯିଏ ଆପଣଙ୍କୁ ଯନ୍ତ୍ରଣା ଦେଇ ଦେଇକିରି ମାରିବ, କନ୍ଦେଇ କନ୍ଦେଇକା ମାରିବ। ଆପଣ ଭାବିବେ କାହିଁକି ମୁଁ କାନ୍ଦୁଛି, ମୋତେ କାହିଁକି ଏତେ କଷ୍ଟ ଦେଉଛି? ନା ସିଏ ଆପଣଙ୍କ ପୂର୍ବଜନ୍ମର ପାପର ଫଳରେ ଆସି ମିଳିଛି। ପୁଣ୍ୟଦାୟୀ ପୁତ୍ର ଅଛି, ରାମଙ୍କ ଭଳିଆ ପୁଅ ଅଛି, ଯିଏ ବାପା ପାଇଁ ସବୁ ତ୍ୟାଗ କରି ଜଙ୍ଗଲକୁ ଚାଲି ଯାଇପାରେ, ବାପାକୁ ବନ୍ଦିଶାଳରେ ରଖି ବିନା ଖାଇବା ପିଇବା ମାରି ଦେଇପାରେ। ରାମ ଭଳି ପୁଅ ଅଛି, ଯିଏ ସବୁ ଛାଡ଼ି ଦେଇ ଜଙ୍ଗଲକୁ ଚାଲି ଯାଇପାରେ। ଉଭୟଙ୍କୁ ଆପଣ ଦେଖିବେ, ଦଶରଥର ପୁଣ୍ୟ ଫଳ ରାମ ଭଳି ପୁଅକୁ ଆଣି ତା ପାଖରେ ଦେଇଦେଲା। ହଁ, ବିମ୍ବିସାରର ପାପ ଅଜାତ ଶତ୍ରୁ ଭଳିଆ ଦୁଷ୍ଟ ପୁଅକୁ ତା ଗର୍ଭରେ ଆଣି ଜନ୍ମ ଦେଲା। ଚିନ୍ତା କରନ୍ତୁ, ଆମେ କହୁଛୁ ଏ ସମ୍ପର୍କ ଭାଙ୍ଗି ଯାଉଛି, ଏ ମାଡ଼ଗୋଳ ହେଉଛି, ଅମକ ହେଉଛି, କାରଣ କ'ଣ? ସବୁ ଏଇ ପୂର୍ବାପର ସମ୍ପର୍କକୁ ନେଇ ଜୀବନ ଆଗକୁ ଆଗକୁ ଚାଲିଛି। ସଞ୍ଚିତ, କ୍ରିୟମାଣ, ପ୍ରାରବ୍ଧ, ତିନି ପ୍ରକାର କର୍ମ ଅଛି। ଯାହା ଯାହା ଆମେ କରି କରିକା ଯାଉଛୁ, ଯଦି କର୍ମଫଳ ମରିବା ଭିତରେ ନ ଭୋଗ ହେଇଗଲା, ତା ପୂର୍ବ ଜନ୍ମକୁ ସଞ୍ଚୟ ହେଇକି ରହିଗଲା। ପ୍ରାରବ୍ଧ କର୍ମ ଅନେକ ଜନ୍ମର କର୍ମଫଳ ଅଳ୍ପ ଟିକେ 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 ମିଶି ମିଶି ମିଶିକିରି ଗୁଡ଼ାଏ ଥୁଆ ହେଇଛି। କ୍ରିୟମାଣ, ହଁ, କାମ ଇଚ୍ଛା ଅଛି ଆମେ କରିବା ଆଜି ଭଜନ, କାଲି ଥଣ୍ଡା ହେଲା ଆମେ ଆଉ ଆସିପାରିଲେ ନାହିଁ। ଚିନ୍ତା କରନ୍ତୁ, ଇଚ୍ଛା ଅଛି ଯିବି ଭଜନ ଗାଇବି, ଭଗବାନଙ୍କ ସେବା କରିବି, ଏମିତି ଥଣ୍ଡା ହେଲା ଯେ ଆପଣ ଫେଲ୍ ମାରି ଗଲେ, ସଂକଳ୍ପ କରିଛନ୍ତି ଫେଲ୍ ମାରିଗଲେ, ଯେଉଁଟା ରହିଗଲା ସେଇଟା କ୍ରିୟମାଣ, କାଲି ଆପଣଙ୍କର ଛକି ପଡ଼ିଗଲା। କେଉଁ ଜନ୍ମର କ'ଣ ଆପଣଙ୍କୁ ସମୟକୁ ଏଠି ଆପଣଙ୍କୁ ବ୍ୟତିକ୍ରମ କରିଦେଲା, ଆପଣଙ୍କୁ ଠକିଦେଲା। ଆପଣ ଭାବିଛନ୍ତି ଯିବି କିନ୍ତୁ ଆସିପାରିଲେ ନାହିଁ। ଇଏ ହେଉଛି କ୍ରିୟମାଣ କର୍ମର ଫଳ। ତେଣୁ ଏ କର୍ମ ଫଳ ମଣିଷକୁ ଏମିତି ଘାଣ୍ଟି ଘାଣ୍ଟି ଅନେକ ଜନ୍ମ ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ସବୁଠାରୁ ବଡ଼ କଥା ହେଲା ପ୍ରାରବ୍ଧ କର୍ମ ସବୁଠାରୁ ବଳବାନ ଅଟେ। ଯେଉଁ ପର୍ଯ୍ୟନ୍ତ ଆମ ପ୍ରାରବ୍ଧ ନ ସରିଛି ଆମେ ମଧ୍ୟ ମରିବା ନାହିଁ। ଆଉ ଗୋଟେ ହେଲା ଭଗବାନ କହିଲେ ତୁମେମାନେ କିଛି ପାଅ କି ନ ପାଅ, ଛଅଟା ଜିନିଷ ସହିତ ତମେ ସବୁବେଳେ ରହିବ। କ'ଣ ସେ ଛଅଟା ଜିନିଷ? ପ୍ରଥମେ ଆସିଲା ସୁଖ ଆଉ ଦୁଃଖ। ତୁମେ ପୁଣ୍ୟବାନ ହୁଅ କି ପାପୀ ହଉ, ତମ ଜୀବନରେ ଏ ଦୁଇଟା ଜିନିଷ ନିଶ୍ଚିନ୍ତ ଜରୁର ଆସିବ। ଆଉ ଗୋଟେ ହେଲା ମାନ ଆଉ ଅପମାନ। ତମକୁ କିଛି ଲୋକ ଭଲ ପାଇବେ, କିଛି ଲୋକ ନିନ୍ଦା କରିବେ। ଆଉ ଦୁଇଟା ଜିନିଷ ପର୍ଟିକୁଲାର ଭୋଗିବ, ଏଟା ହେଲା ଜନ୍ମ ଆଉ ମୃତ୍ୟୁ। ଦିନେ ଜନ୍ମ ହେବ ଆଉ ଦିନେ ମରିବ। ଯେତେ ବଡ଼ ସାଧୁ ହୁଅ, ମହାତ୍ମା ହୁଅ, ସନ୍ଥ ହୁଅ, ବ୍ରାହ୍ମଣ ହୁଅ, ହଁ ପଣ୍ଡିତ ହୁଅ, ମହାତ୍ମା ହୁଅ, ଯାହା ହୁଅ, ତୁମକୁ ଏଇ ଛଅଟା ଜିନିଷ ନିଶ୍ଚିନ୍ତ ଭୋଗ କରିବା ପାଇଁ ପଡ଼ିବ।
ଏଠି ଯିଏ ଆସିଛି ସେ ଯିବା ପାଇଁ ପଡ଼ିବ। ଭାଗବତରେ କହିନାହାନ୍ତି ଭଗବାନ, କହିଲେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଗୋବିନ୍ଦ, ଦେବତା ହେଲେ ବି ମରଇ। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରି। ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ କର୍ମର ଏମିତିଆ ବ୍ୟାଖ୍ୟା କଲେ। ଆଜି ଆସନ୍ତୁ ଆମ ବିଷୟକୁ ଯିବା। ଆଜି ବିଷୟ କ'ଣ ହେଇଛି ନା, ଆଜି ବିଶ୍ୱରୂପ କୋଉ ଭଳିଆ କିଭଳି ଭାବରେ ଯଜ୍ଞ କରିଛନ୍ତି। କହିଲେ ଶୁଣ ପରୀକ୍ଷ ନୃପବର, ବିଶ୍ୱରୂପର ତିନି ଶିରା। ଗୋବିନ୍ଦ ଗୋବିନ୍ଦ। ଏକ ମୁଖରେ ସୋମପାନ କରଇ ସେ ହୋ ପ୍ରତିଦିନ। ଗୋବିନ୍ଦ ଗୋବିନ୍ଦ। ଦ୍ୱିତୀୟ ସୁରା ପାନ କରେ ଅନ୍ନ ଭକ୍ଷଇ ତୃତୀୟରେ। ଗୋବିନ୍ଦ। ତାହେଲେ ଏଇ ଯୋଉ ବିଶ୍ୱରୂପକୁ ଗୁରୁ କରିଥିଲେ କିଏ ସେ ନା ଦେବତା ମାନେ। ଇଏ ବିଶ୍ୱରୂପର ତିନୋଟି ମୁହଁ ଥିଲା। କେତୋଟି ମୁହଁ ଥିଲା? ତିନୋଟି ମୁହଁ। ପ୍ରଥମ ମୁହଁରେ କ'ଣ କରେ ନା ସୁରାପାନ, ସୁରା ମାନେ ମଦ୍ୟପାନ କରେ। ଦ୍ୱିତୀୟ ମୁଖରେ ସୋମପାନ କରେ, ତୃତୀୟ ମୁଖରେ ଅନ୍ନ ଭୋଜନ କରେ। ଏ ତିନି ମୁଖିଆ ମଣିଷଟା ଯଜ୍ଞ କରୁଥିଲା। ଭଗବାନ ସବୁବେଳେ କହିଛନ୍ତି ଏ ତ୍ରିମୁଖ କ'ଣ ନା ତିନୋଟି ଗୁଣ, ସତ୍ୱ ରଜ ଆଉ ତମ। ହଁ, ଏ ତିନୋଟି ଗୁଣ, ହଁ, ଇଏ ତିନୋଟି ଗୁଣ ଭିତରେ ଯେଉଁମାନେ ରହନ୍ତି ସେମାନେ ନିଶ୍ଚିନ୍ତ ଭାବରେ ମୃତ୍ୟୁ ଲାଭ କରନ୍ତି। ଯେତେବେଳେ ତିନି ଗୁଣରୁ ଅତୀତ ହେଇଯାଆନ୍ତି ସେ ଅବସ୍ଥାକୁ କ'ଣ କୁହନ୍ତି ନା ତ୍ରିଗୁଣାତୀତ ଅବସ୍ଥା। ଆମେ ଗୁରୁଦେବଙ୍କୁ କହୁନୁ ତ୍ରିଗୁଣ ରହିତಂ ସଦ୍ଗୁରୁଂ ତଂ ନମାମି। ମହାତ୍ମା ମାନେ ତିନି ଗୁଣକୁ ଉର୍ଦ୍ଧ୍ୱରୁ ରହିଯାଆନ୍ତି। ଆପଣ କହିବେ ତିନି ଗୁଣରୁ ଉର୍ଦ୍ଧ୍ୱ ତ କେଉଁ ଗୁଣ ନା ସତ୍ୱ ରଜ ତମ। କହିଲେ ସତ୍ୱ ଗୁଣ ବି କ'ଣ ଖରାପ? ସତ୍ୱ ଗୁଣ ତ ଭଲ। ଦେବତା ଯଜ୍ଞ କରିବ, ପୂଜା ଆରାଧନା ଦାନ ଧର୍ମ ଇତ୍ୟାଦି ସତ୍ୱଗୁଣୀ ବ୍ୟକ୍ତିମାନେ କରନ୍ତି। ମାନେ କହିଲେ ସତ୍ୱଗୁଣୀ ବି ଖରାପ। କେମିତି ଖରାପ ନା ସତ୍ୱଗୁଣୀ ଯଦି ଆପଣ ହେବେ ତାହେଲେ ସତ୍ୱଗୁଣର ଫଳ ସ୍ୱର୍ଗ ଭୋଗ କରିବେ, ଭଗବାନଙ୍କୁ ପାଇବେ ନାହିଁ। ଗୀତାରେ ଲେଖା ଅଛନ୍ତି ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱସ୍ଥା, ଯାଇ ଯାଇ ଆପଣ ସ୍ୱର୍ଗକୁ ଯିବେ। ଦାନ ଧର୍ମ କରିଛନ୍ତି, ପୂଜା କରିଛନ୍ତି, ବସ୍ତ୍ର ଅନ୍ନ ଦେଇଛନ୍ତି, କିନ୍ତୁ ଇଏ ଫଳ ସବୁଦିନ ପାଇଁ ଆପଣଙ୍କୁ ସାହାଯ୍ୟ କରିବ ନାହିଁ। ହଁ, ଆଉ ରଜଗୁଣ କ'ଣ କରିବ ନା ମଧ୍ୟରେ ମଝି ଜାଗାରେ ଆପଣ ରଖିବେ, ମଧ୍ୟ ମଧ୍ୟେ ତିଷ୍ଠତି ରାଜସା। ଆଉ ତମ ଗୁଣ କ'ଣ କରିବ ନା ତମ ଗୁଣ ନର୍କକୁ ନବ। ତାହେଲେ ଏ ତିନି ଗୁଣ ଭିତରୁ ଆମେ ଉର୍ଦ୍ଧ୍ୱକୁ କିପରି ଯିବା? ଦେଖନ୍ତୁ କର୍ମ, କର୍ମଣ ଗହନା ଗତି, କର୍ମ ବିଷୟରେ କହୁଥିଲି ପରା। କର୍ମର ଗତି କେମିତି ଦେଖନ୍ତୁ। ଯଦି ଗୋଟିଏ ବ୍ୟକ୍ତି ଗୋଟିଏ ଛୋଟିଆ ବାଘକୁ କିମ୍ବା ହରିଣକୁ ମାରୁଛି, ଜେଲ୍ ଯାଉଛି। ମଣିଷ ମାରିବା ତ ଦୂରର କଥା, ବଡ଼ ବଡ଼ ମେସିନ୍ ଗନ୍ ଦେଉଛି ସରକାର, ଯାଇକରି ଟେରରିଷ୍ଟମାନଙ୍କୁ ମାର। ଦେଖନ୍ତୁ କର୍ମର ଫଳ କିପରି ପରିବର୍ତ୍ତିତ ହେଇଯାଉଛି। ଆପଣ କାହା ପାଇଁ କର୍ମ କଲେ କର୍ମର ବନ୍ଧନରୁ ଆପଣ ମୁକ୍ତ ହେଇଯିବେ। ଦେଖନ୍ତୁ ବନ୍ଧୁକ ଦେଉଛି, ଦରମା ଦେଉଛି, ଖାଇବା ପାଇଁ ଦେଉଛି, ମରିଗଲେ ପଇସା ଦେଉଛି, ଘର ଲୋକଙ୍କୁ ପଇସା ଦେଉଛି, ହଁ, ଅଧା ରେଟ୍ରେ ଜିନିଷ ଦେଉଛି। କେଉଁମାନଙ୍କୁ? ସୈନିକମାନଙ୍କୁ। ତାଙ୍କୁ ବନ୍ଧୁକ ଦେଇ କହୁଛି ମଣିଷ ମାରେ। କେଉଁ ମଣିଷକୁ ମାରୁଛନ୍ତି ସେମାନେ? ଆତଙ୍କବାଦୀମାନଙ୍କୁ ମାରୁ, ଶତ୍ରୁମାନଙ୍କୁ। ସେଇ ମଣିଷଟା ସେଠୁ ସେ ବନ୍ଧୁକ ଆଣି ତା ଗାଁରେ ଆମ ଭଳିଆ ଭଲ ଭଲ ଲୋକ ତିନି ଚାରିଟାଙ୍କୁ ମାରିଦେବ। ତାପରେ ତାର କ'ଣ ଅବସ୍ଥା ହେବ? ଜେଲ୍ ଯିବ। କର୍ମ ଗୋଟିଏ, ମଣିଷ ମାରିଲା, ଅସ୍ତ୍ରଶସ୍ତ୍ରରେ ମାରିଲା, କିନ୍ତୁ କର୍ମର ଫଳ କେମିତି ଭିନ୍ନ ହେଇଯାଉଛି ଦେଖନ୍ତୁ। ଯେତେବେଳେ ସେ ସରକାର ଜନର ଉପକାର ପାଇଁ ସରକାରଙ୍କ ନିର୍ଦ୍ଦେଶରେ ମାରିଲା, ସେତେବେଳେ ତାକୁ ପାପ ଲାଗୁ ନାହିଁ। ସେଇ କର୍ମ ଯଦି ଆସି ମନ ଇଚ୍ଛା କରୁଛି, ତାକୁ ପାପ ଲାଗୁଛି, ଦଣ୍ଡିତ ହେଉଛି। ତେଣୁ ଆମେ ଯେଉଁ କର୍ମ ସବୁ ଆମେ ସଂସାରରେ କରୁଛେ, ଯଦି ଆମ ପାଇଁ କରିବା ତାହେଲେ ଆମେ ପାପ କର୍ମକୁ ଭୋଗିବା। ଯଦି ଆମେ ଯେଉଁ ଯେଉଁ କର୍ମ ଭଗବାନ ଆମକୁ ଦେଇଛନ୍ତି, ଯଦି ତାହା ଈଶ୍ୱରଙ୍କୁ ସମର୍ପଣ କରିଦେବା, ଭଗବାନଙ୍କ ଇଚ୍ଛାରେ କର୍ମ କରିବା, ଭଗବାନଙ୍କ ସେବା କରୁଛେ ବୋଲି ଭାବିବା, ତାହେଲେ ସେ କର୍ମ ଆମକୁ ବନ୍ଧନକାରକ ହେବ ନାହିଁ। ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ କହୁଛନ୍ତି ସେ କର୍ମ ତୁମକୁ ବନ୍ଧନକାରକ ହେବ ନାହିଁ। ଯେତେବେଳେ ତୁମେ ସେଇ କର୍ମକୁ ନିଜ ଇଚ୍ଛାରେ ସ୍ୱେଚ୍ଛାଚାର ପୂର୍ବକ କରିବ ଏବଂ ଭାବିବ ଯେ କି ମୁଁ କଲି, ସେ କର୍ମର ଫଳ ମଣିଷକୁ କ'ଣ କରିବ? ବନ୍ଧନରେ ପକେଇବ। ବୋଲାନ୍ଦେ କବାର। ଭଜ କଳା ଧଳା ବେନି ଭାଇ କି ରେ ମନ, ଭଜ କଳା ଧଳା ବେନି ଭାଇ କି ରେ ମନ, ଭଜ କଳା। ହୃଦୟ କରଡ଼ି ମାଳ ପଡ଼େ ଆଲଟ ଚାମର, ହୃଦୟ କରଡ଼ି ମାଳ ପଡ଼େ ଆଲଟ ଚାମର, ତୋ ଜନ୍ମ ସୁଫଳ ହେବ ଜଗ ଚାହିଁକି ରେ ରେ ମନ, ଭଜ କଳା ଧଳା ବେନି ଭାଇକି ରେ ମନ। ରତ୍ନ ସିଂହାସନେ ଉଭା କୋଟି କାମଦିନୀ ଶୋଭା, ରତ୍ନ ସିଂହାସନେ ଉଭା, ରତ୍ନ ସିଂହାସନେ ଉଭା କୋଟି କାମଦିନୀ ଶୋଭା, ରତ୍ନ ସିଂହା ମଧ୍ୟରେ ସୁଭଦ୍ରା ଶଶୀ ମୁହିଁକି ରେ ମନ, ମନ ଭଜ କଳା ଧଳା ବେନି ଭାଇକି ରେ ମନ, ଭଜ କଳା ଧଳା ବେନି। ଯାର ଲାଗିଣ ପୟର ପାଷାଣୁ ନିଜ ଶରୀର, ଯାର ଲାଗିଣ ପୟର, ଯାର ଲାଗିଣ ପୟର ପାଷାଣୁ ନିଜ ଶରୀର, ଯାର ଲାଗିଣ ପୟର ପାଇଲା ମୁକତି ହେଲା ଚାହିଁକି ରେ ମନ, ଭଜ କଳା ଧଳା ବେନି ଭାଇକି ରେ ମନ। ଆଉ ଯେତେକ ଅଛି ତୋ ଦୁଃଖ ଜଣାଅ ଚାହିଁ ଶ୍ରୀମୁଖ, ଯେତେକ ଅଛି ତୋ ଦୁଃଖ ଜଣା, ଯେତେକ ଅଛି ତୋ ଦୁଃଖ ଜଣାଅ ଚାହିଁ ଶ୍ରୀମୁଖ, ଯେତେକ ଅଛି ତୋ ଦୁଃଖ। ବୋଲେ ଗୋପାଳ ଚତୁର୍ଦ୍ଧା ଯାଇକି ରେ ମନ, ଭଜ କଳା ଧଳା ବେନି ରେ ମନ, ଭଜ କଳା। ହୃଦୟ କରଡ଼ି ମାଳ ପଡ଼େ ଆଲଟ ଚାମର, ହୃଦୟ କରଡ଼ି ମାଳ ତୋ ଜନ୍ମ ସୁଫଳ କର, ତୋ ଜନ୍ମ ସୁଫଳ କର ଚାହିଁକି ରେ ମନ, ଭଜ ରେ ମନ। ବୋଲାନ୍ଦେ କବାର ହରି ହରି ବୋଲ। ଏ ବିଶ୍ୱରୂପ କ'ଣ କଲେ ନା, ଗୋଟିଏ ମୁହଁରେ ମଦ୍ୟପାନ କରନ୍ତି, ଆଉ ଏକ ମୁହଁରେ ସୋମପାନ କରନ୍ତି, ତୃତୀୟରେ ଗୋଟିଏ ମୁହଁରେ ଭୋଜନ କରନ୍ତି।
ହରି ବୋଲ।
ଏଇ ବ୍ୟକ୍ତି କ'ଣ କଲେ ନା, କରଇ ସେହୁ ପ୍ରତିଦିନ ଦ୍ୱିତୀୟ, କହିଲେ ଏକ ମୁଖରେ ସୋମପାନ କରଇ ସେହୁ ପ୍ରତିଦିନ, ଦ୍ୱିତୀୟ ସୁରାପାନ କରେ ଅନ୍ନ ଭକ୍ଷଇ ତୃତୀୟରେ।
ହରି ବୋଲ।
ସେ ବିଶ୍ୱରୂପ ବିନୟରେ ଦେବଗଣଙ୍କୁ ଉଚ୍ଚସ୍ୱରେ ଡାକି ଦିଅଇ ହବିର୍ଭାଗ। ତେଣୁ ସେମାନେ ପିତୃବର୍ଗ ଦେବମାନଙ୍କ ତହୁଁ ଆଣି ଯଜ୍ଞର ଭାଗ ନୃପମଣି ଦେଲା ଅସୁରମାନଙ୍କରେ ଯଜ୍ଞ ଭାଗକୁ ପରୋକ୍ଷରେ। କ'ଣ କଲା ନା ଦେବତାମାନଙ୍କୁ ଦେଲା ହବିର୍ଭାଗ ଯଜ୍ଞରେ, ଏବଂ ଶେଷରେ କ'ଣ କଲା ନା ଲୁଚେଇ ଲୁଚେଇ ଅସୁରମାନଙ୍କୁ ଟିକେ ଟିକେ ଦେଇଦେଲା। କାହିଁକି? ଦେବତାମାନେ ହେଲେ ପିତୃ ତାର, ଅସୁରୁଣୀ ତା ମା ଅସୁରୁଣୀ, ତ୍ୱଷ୍ଟାର ପତ୍ନୀ ଅସୁରୁଣୀ। ତେଣୁ ତ୍ୱଷ୍ଟା ଦେବତା ଆଉ ମା ହେଲା ରାକ୍ଷାସୁଣୀ। ଆଉ କ'ଣ କରିବ? ହୋମ କଲା ବେଳେ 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 ଯେଉଁ ଯଜ୍ଞ କରୁଥିଲେ, ବେଳେବେଳେ ଅସୁରମାନଙ୍କୁ ମଧ୍ୟ ଦେଇ ଦେଉଥିଲେ। ଯେହେତୁ ଅଜା ମାମୁଁ ଘର, ତାଙ୍କୁ ଟିକେ ଟିକେ ହୋମ ଦେଉଥିଲେ। ଇଏ କଥା ଇନ୍ଦ୍ର ଦେହରେ ଗଲା ନାହିଁ। ଇନ୍ଦ୍ର କହେ ଯେ କି ସବୁ ଆମେ ଖାଇବା ଦରକାର, ଆଉ କାହାକୁ ଦବାନି। ତା କ'ଣ କଲା ନା ଯଜ୍ଞ ଭାଗକୁ ପରୋକ୍ଷରେ ଦେଲା ଅସୁରମାନଙ୍କରେ। ଗୋବିନ୍ଦ ଗୋବିନ୍ଦ। ଯଦ୍ୟପି ଦେବେ ପିତା ତାର, ତାଙ୍କୁ କରି ଅନାଦର। ଗୋବିନ୍ଦ ଗୋବିନ୍ଦ ଗୋ। ଓ ମାତୃପକ୍ଷରେ ସ୍ନେହ କରି ଏମନ୍ତ କର୍ମ ସେ ଆଚରେ। ଗୋବିନ୍ଦ। ଏମନ୍ତ ଦେବଙ୍କ ହେଳନ ଦେଖି ତାହାର ମଘମାନ। ଗୋବିନ୍ଦ ଗୋବିନ୍ଦ। ଅସଭୟ ହୋଇ ଖରତର ରୋଷେ ଛେଦିଲେ ତାର ଶିର। ଗୋବିନ୍ଦ ଗୋବିନ୍ଦ। ଯେ ମୁଣ୍ଡେ କରେ ସୋମପାନ ତାଙ୍କୁ କରନ୍ତେ ଛେଦନ। ଗୋବିନ୍ଦ। ଜନ୍ମିଲା ହୋଇ ପକ୍ଷୀ ଏକ ନାମ ତା ହୋଇଲା ଚାତକ। ଗୋବିନ୍ଦ। ଯେତେବେଳେ ମଣିଷ ସ୍ୱାର୍ଥାନ୍ଧ ହେଇଯାଏ, ପୂର୍ବରୁ କୁହାଯାଇଛି ଯେ କି ସ୍ୱାର୍ଥାନ୍ଧ କେତେ ଜଣ ଅନ୍ଧ ଜଗତରେ ଅଛନ୍ତି। କହିଲେ କାମାନ୍ଧ ନୈବ ପଶ୍ୟତି, କାମନାରେ କଳୁଷିତ ହେଇଯାଇଥିବା ବ୍ୟକ୍ତି ଅନ୍ଧ ହେଇଯାଏ। ସ୍ୱାର୍ଥପ୍ରବଣ ବ୍ୟକ୍ତି ଅନ୍ଧ, ତାକୁ କିଛି ଦେଖାଯିବନି, କେବଳ ନିଜ ଟଙ୍କା ପଇସା ନିଜ ସୁଖଟା ଖାଲି ଦେଖାଯିବ। କାମନାରେ ମସଗୁଲ ହେଇଥିବା ଲୋକ ଅନ୍ଧ ହେଇଯାଏ। ଜନ୍ମରୁ ତୋର ଯାହାର ଆଖି ନାହିଁ ସେ ତ ଅନ୍ଧ ଆଉ। ହଁ, ଆଉ କ୍ରୋଧରେ ମଧ୍ୟ ମଣିଷ ଅନ୍ଧ ହେଇ ଯାଇଥାଏ। କେତେ କେତେ କାମ ସବୁ ମଣିଷକୁ ଅନ୍ଧ କରିଦେଇଥାଏ। ଲୋଲୁପତା ଆଉ ଲାଲଚି ସବୁ ମଣିଷକୁ ଅନ୍ଧତ୍ୱ କରିଦେଇଥାଏ। ଇଏ ସବୁ କ'ଣ କରେ ନା ଯେପରି ପ୍ରକାଶମାନ ସୂର୍ଯ୍ୟକୁ କିଏ ଘୋଡ଼େଇ ଦେଇଥାଏ? କୁହୁଡ଼ି। ବର୍ତ୍ତମାନ ଦେଖୁନାହାନ୍ତି କୁହୁଡ଼ି ସୂର୍ଯ୍ୟଙ୍କୁ ପୁରା ଘୋଡ଼େଇ ଦେଇଛି। ସତରେ କ'ଣ ସୂର୍ଯ୍ୟ ନାହାନ୍ତି? ସୂର୍ଯ୍ୟ ଅଛନ୍ତି, କିନ୍ତୁ କୁହୁଡ଼ି କ'ଣ କରିଛି? ଗୋଟେ ଆସ୍ତରଣ ତାଙ୍କ ଉପରେ ପୁରା ଜମେଇ ଦେଇଛି, ଯଦ୍ୱାରା କି ଆମେ ଦେଖିପାରୁନାହୁଁ ସୂର୍ଯ୍ୟଙ୍କୁ। କିନ୍ତୁ ସୂର୍ଯ୍ୟ ଅଛନ୍ତି। ଆଜି 6ଟା ବେଳେ ଉଦୟ ହେଇଥିଲେ, ହଁ, କିନ୍ତୁ ଦିନରେ ଦେଖାଯାଇ ନାହାନ୍ତି, ଅର୍ଥାତ୍ ତାଙ୍କ ଅଛନ୍ତି, ତାଙ୍କ ଉପରେ କୁହୁଡ଼ି। ସେଇଭଳି ମଣିଷ ଭିତରେ ଜ୍ଞାନ ଅଛି, ବିବେକ ଅଛି, ବୈରାଗ୍ୟ ଅଛି, ସଦ୍ଗୁଣ ସବୁ ଅଛି, ନାହିଁ ବୋଲି ମାନେ ନାହିଁ। ଗୋଟେ ଚଣ୍ଡାଳ ଭିତରେ ବି ସଦ୍ଗୁଣ ଅଛି, ନରହତ୍ୟାକାରୀ ଭିତରେ ସଦ୍ଗୁଣ ବି ଅଛି, କିନ୍ତୁ ତାକୁ କିଏ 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 ଘୋଡ଼େଇ ଦେଇଛନ୍ତି ନା ଅଜ୍ଞାନତା ଏବଂ ମାୟା ତାର ସଦ୍ଗୁଣ ଗୁଡ଼ିକୁ ସବୁ ଘୋଡ଼େଇ ଦେଇଛି।
ହରି ବୋଲ।
କ'ଣ କ'ଣ କଲେ କ'ଣ କ'ଣ ପୁଣି ଉଦ୍ରେକ ହବ ନା, ପୁଣି ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟଙ୍କୁ ଦେଖି ରାତି ଆପେ ଆପେ ପଳେଇବ, ସିଏ ରହିବ ନାହିଁ। ସୂର୍ଯ୍ୟ ଉଦୟ ହଉ ରାତି ତାର ଭାଗଡ଼ତମ, ଅନ୍ଧାର ତାର ଆପେ ଆପେ ପଳେଇଗଲା। ଆଉ ମଣିଷର ଭଲ ବୁଦ୍ଧି କେତେବେଳେ ଚାଲିଯାଏ? କେତେବେଳେ ଚାଲିଯାଏ? ହଁ, ଅତି ଲୋଭରୁ ଭଲ ବୁଦ୍ଧି ଚାଲିଯିବ।
ହରି ବୋଲ।
ଯେତେବେଳେ ମଣିଷ କୌଣସି ବିଷୟ ପ୍ରତି ଲୋଭାସକ୍ତ ହେଇଯିବ, ତାର ସଦ୍ଗୁଣ ଗୁଡ଼ିକ ସବୁ ଚାଲିଯିବ। ଆଉ କ'ଣ ହୁଏ ନା, ଯେତେବେଳେ ଅଜ୍ଞାନତା ମଣିଷକୁ ଘୋଟିବ, ତାର ବିବେକ ଭ୍ରାନ୍ତି ଆସିଯିବ। ବିବେକ ବି ସ୍ଥିର କରିପାରିବନି କୋଉଟା ଭଲ କୋଉଟା ମନ୍ଦ, କୋଉଟା ଠିକ୍ କୋଉଟା ଅଠିକ୍। ସେତେବେଳେ ସବୁ ମଣିଷ ଭିତରେ ସବୁ କିଛି ଥାଏ। ଆପଣ କ'ଣ ଭାବନ୍ତି ଯେ ମୂର୍ଖ ଲୋକ ବେଶୀ ପାପ କରନ୍ତି ବୋଲି? ନା, ପାଠୁଆ ଲୋକ ବି ମଧ୍ୟ ବହୁତ ପାପ କରନ୍ତି। କାହିଁକି ପାଠୁଆ ଲୋକ ପାପ କରନ୍ତି ନା, ସେମାନେ ପାଠ ପଢ଼ି ସିନା ଏତେ ଉଚ୍ଚକୁ ପଳେଇ ଯାଇଛନ୍ତି, କିନ୍ତୁ ବିବେକ ଜାଗ୍ରତ ହେଇ ନାହିଁ। ଲେଖା ହେଇଛି ସିଗାରେଟ ଟାଣିଲେ ତମ ଦେହ ଖରାପ ହବ, ସବୁ ପାଠ ପଢ଼ା ପିଲାଙ୍କୁ ଦେଖିବ ଗୋଟେ ଲେଖା ମୁହଁରେ ଲଗେଇଥିବେ। ତାମାନେ କ'ଣ ମୂର୍ଖାମି ଦୋଷରୁ ଧରୁଛନ୍ତି ନା? କହିବା ଆଉ କରିବା ଭିତରେ ବହୁତ ଆକାଶ ପାତାଳ ଥାଏ। ଯେଉଁ ଲୋକମାନେ ଅତ୍ୟଧିକ ଜ୍ଞାନ ଥାଏ, ଆପଣ ଭାବୁଛନ୍ତି ସେମାନେ କୁକର୍ମ କରନ୍ତିନି? ମାନେ ନାହିଁ। ଜ୍ଞାନୀ ଲୋକମାନେ ବି ବେଳେବେଳେ କୁକର୍ମ କରି ପକାନ୍ତି, ବହୁତ ବୁଦ୍ଧିଆ ଲୋକମାନେ ବି ଭୁଲ କାମ କରିପାରନ୍ତି। ଆପଣ ଦେଖୁନାହାନ୍ତି ରାମଚନ୍ଦ୍ର, ତାଙ୍କଠାରୁ ପରମ ଜ୍ଞାନୀ ଆଉ କିଏ ଅଛି? ସିଏ ପୁଣି ଗୋଟେ ହରିଣ ପଛରେ ଗୋଡ଼େଇ ସ୍ତ୍ରୀକି ହରେଇଲେ। ଯଦି ଭଗବାନ ବେଳେବେଳେ ଏମିତି ହେଇଯାଉଛନ୍ତି, ତାହେଲେ ମଣିଷ କଥା କ'ଣ କହିବା? ଭଗବାନ କହୁଛନ୍ତି ଇଏ ଅଜ୍ଞାନତା କେତେବେଳେ ଯିବ ମଣିଷ ଭିତରୁ ନା, ତିମିର ଗୟା ରବି ଦେଖତେ, ଅନ୍ଧକାର ସୂର୍ଯ୍ୟଙ୍କୁ ଦେଖିଲେ ଚାଲିଯିବ। ହଁ, ସୁମତି ଭଲ ବୁଦ୍ଧି ଗଲା କେମିତି ନା, ଅତି ଲୋଭଗ୍ରସ୍ତ ହେଇକିରି, ହଁ, ଲାଳସା ଆଣିକିରି ଭଲ ବୁଦ୍ଧି ଚାଲିଗଲା। ଆଉ ଲୋଭ କ'ଣ କଲା ନା, ମଣିଷକୁ ଅଜ୍ଞାନତାର ନର୍କରେ ନେଇ ପୂରେଇ ଦେଲା। ଆଉ ଭଗବାନ କହୁଛନ୍ତି ଏସବୁ କିପରି ଦୂର ହବ ନା, ପୁଣି ଭଗବାନଙ୍କ ଶରଣ ଗଲେ। ଶାସ୍ତ୍ର ଲେଖା ହେଇଛି, କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଜହା କୃଷ୍ଣ ତହା ନାହିଁ ମାୟାର ବିସ୍ତାର। ତେଣୁ ପ୍ରକାଶମୟ ଭଗବାନଙ୍କର ସମ୍ମୁଖୀନ ଆମେ ହବା। ସନ୍ଧ୍ୟା ସକାଳରେ କିଛି ସମୟ ଆସି ଭଗବାନଙ୍କ ପାଖରେ ବସିବା, ଧୀରେ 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 ବିବେକ ଜାଗ୍ରତ ହବ। ତୁଳସୀ ଦାସ କହିନାହାନ୍ତି, ବିବେକକୁ ଜାଗ୍ରତ କରିବା ପାଇଁ ପଡ଼ିବ, ନହେଲେ ଭଗବାନଙ୍କ କଥା ଶୁଣିକି ମାନେ ବିବେକକୁ ଜାଗ୍ରତ ନ କଲେ କ'ଣ କଲେ ନା, ସେ ଜାଗ୍ରତ କେମିତି ହବ ନା, ସତ୍ସଙ୍ଗ ପ୍ରଭାବରୁ। ବାର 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 ଶୁଣି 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 ଶୋଇଥିବା ବିବେକ ଯେତେବେଳେ ଜାଗ୍ରତ ହେଇଯିବ, ସେତେବେଳେ ଭଗବାନ କୃପା କରିବାକୁ ଆରମ୍ଭ କରିବେ। କ'ଣ କହିଲେ ତୁଳସୀ ଦାସ? କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀରାମ ଜୟ ରାମ ଜୟ ଜୟ। ଇନ୍ଦ୍ର ସବୁ ଜ୍ଞାନ ଅଛି, ଅଜ୍ଞାନ ନୁହନ୍ତି। ଯଦି ଅଜ୍ଞାନ ହେଇଥାନ୍ତା, ମୂର୍ଖ ହେଇଥାନ୍ତା, ତାକୁ ସ୍ୱର୍ଗର ରାଜା କରାଯାଇଥାନ୍ତା? ରାଜା କରାଯାଇ ନଥାନ୍ତା। ଏତେ ଜ୍ଞାନ ଥାଇକିରି ମଧ୍ୟ ବିବେକ ବିହୀନ ସ୍ୱାର୍ଥନ୍ଧ ହେଇଯାଇଥିବାରୁ କେତେବେଳେ କେଉଁ କର୍ମ କରିବା ଉଚିତ ଅନୁଚିତ ସେ ଜାଣିପାରୁନାହାନ୍ତି। ଆମେ ଭାବିବା ପଇସା ନଥିଲେ ଲୋକ ପାପ କରେ, ଗରିବରୁ ପାପ କରେ, ଖାଇବା ପାଇଁ ନ ପାଇଲେ ପାପ କରେ, ପୁରା ଭୁଲ। ଆପଣ ଦେଖିବେ ଲାଳସା ସେଇ ଲୋକମାନଙ୍କ ପାଖରେ ଯେଉଁ ଲୋକମାନଙ୍କର ଅଧିକା ଧନ ଅଛି।
ହରି ବୋଲ।
ଆପଣ ଦେଖୁନାହାନ୍ତି, ଆପଣ ଭାବିବେ ଯେ କି ଲୋକ ଅସୁବିଧାରେ ପଡ଼ିଲେ ପାପ କରୁଛି। ଯେତେ ଆପଣ ଦେଖିବେ ଆକାଂକ୍ଷା ବେଶୀ କାହାର, ଦେଖିବେ ବେଶୀ ପଇସା ଥିବା ଲୋକର ଆକାଂକ୍ଷା ଅଧିକା। ସେଇଭଳି ଭାବରେ ଏଇ ଅଜ୍ଞାନତା ଆଙ୍କର ଏତେ ଅଧିକ ଯେ କି ସବୁ ଜ୍ଞାନ ଥାଇକିରି ମଧ୍ୟ ବିବେକ ନାହିଁ। ବିବେକ ନଥିବାରୁ ସ୍ୱର୍ଗର ରାଜା କୋଉ ଭଳିଆ କାମ କରୁଛି ଦେଖନ୍ତୁ, ବ୍ରାହ୍ମଣର ବେକକୁ କାଟିଦେଲାଣି। ଯେତେବେଳେ କାଟିଦେଲା, ଯେଉଁ ମୁହଁରେ ସୁରା ଇଏ ସୋମପାନ କରୁଥିଲେ, ସେ ମୁହଁଟି କ'ଣ ହେଇଗଲା ନା ଚାତକ ପକ୍ଷୀ ହେଇଗଲା। ତାପରେ କ'ଣ ହେଲା ନା ସୁରା ପାଇ ଯେଉଁ ମସ୍ତକ ଛେଦନ୍ତେ ହେଲା ସେ ଚଟକ। ଗୋବିନ୍ଦ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପ୍ରେମ ଯୋଉ ମୁହଁରେ ସୁରା ପାନ କରୁଥିଲେ, ମଦ୍ୟପାନ କରୁଥିଲେ, ସେ ମୁହଁଟି ଯେତେବେଳେ କାଟିଦେଲେ ସେ କ'ଣ ହେଇଗଲା ନା ଘର ଚଟିଆ ପକ୍ଷୀ ହେଇଗଲା। ଘର ଚଟିଆ ପକ୍ଷୀ କିଏ ନା ବିଶ୍ୱରୂପଙ୍କ ମୁଣ୍ଡ। ଚାତକ ପକ୍ଷୀ କିଏ ନା ବିଶ୍ୱରୂପଙ୍କ ମୁଣ୍ଡ। ତାପରେ କ'ଣ ହେଲା ନା ଅନ୍ନ ଭୋଜି ମସ୍ତକ ତାର ହୋଇଲା ତିତିର ଆକାର। ଗୋବିନ୍ଦ। ଇନ୍ଦ୍ର ଛେଦିଲେ ଯହୁଁ ଶିର ଏମନ୍ତେ ସେ ବିଶ୍ୱରୂପର। କର ଅଞ୍ଜଳି ପ୍ରସାରିଣ ବ୍ରହ୍ମ ହତ୍ୟା କଲେ ଗ୍ରହଣ। ଆତ୍ମାର ବିଶୁଦ୍ଧି ନିମନ୍ତେ ବିଭାଗ କରି ଏହି ମତେ। ଗୋବିନ୍ଦ ଗୋବିନ୍ଦ। ତିରିଭୁଜଳ ଦ୍ରୁମ ଠାରେ ଅର୍ପିଲେ ମନ୍ତ ପ୍ରକାରେ। ଭୂମି ଘେନିଲେ ଭାଗ ଚାରି ଖାତ ପୂରଣ କରବରି। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ କବାନ। ବ୍ରହ୍ମହତ୍ୟା ପାପ ଲାଗିଲା କାହାକୁ ନା ଭଗବାନ ଇନ୍ଦ୍ରଙ୍କୁ। କାହିଁକି ନା ଯେ ବ୍ରାହ୍ମଣ ବିଶ୍ୱରୂପକୁ ବଧ କଲେ। ସ୍ୱାର୍ଥାନ୍ଧ ବ୍ୟକ୍ତିମାନେ ସ୍ୱାର୍ଥ ପୂରଣ ହେଲା ପରେ ଛାଡ଼ି ଚାଲି ଯାଆନ୍ତି। ଆଉ ସେମାନେ ସ୍ୱାର୍ଥ ପୂରଣ ପାଇଁ ସେମାନେ ଭଲ ଭଲ ଲୋକଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତି। ଆପଣ ମନେ ରଖିବେ, ଭଲ ଲୋକ ବେଶୀ କାହା ସାଙ୍ଗ ହୁଅନ୍ତିନି। ତାଙ୍କ ସହିତ ବନ୍ଧୁତା କରିବା ଭାରି କଷ୍ଟ। ଭଲ ଲୋକ ସହିତ ଏତେ ସହଜରେ ବନ୍ଧୁତା ହେବ? ଜମାରୁ ଏତେ ସହଜରେ ହେବନି। ବହୁତ କଷ୍ଟରେ ସିଏ ତମକୁ ଜାଣି ସାରିଲା ପରେ ବନ୍ଧୁତା କରିବେ। ଜାଣିବେ ଇଏ ଭଲ ଲୋକ, ଆଙ୍କ ସହିତ ବନ୍ଧୁତା କରିବେ। ଭଲ ଲୋକ ସହିତ ବନ୍ଧୁତା ହେବା ଭାରି କଷ୍ଟ। ଆଉ ଥରେ ବନ୍ଧୁତା ହେଇଗଲା ପରେ ଭଲ ଲୋକ ଆପଣଙ୍କୁ ଉପରକୁ ଉପରକୁ ଉଠେଇବା ପାଇଁ ଚେଷ୍ଟା କରିବେ। ବିଭିନ୍ନ ପ୍ରକାର ସହାୟତା, ଉପଦେଶ, ଭଲ କଥା ମାଧ୍ୟମରେ ଆପଣଙ୍କୁ ଉପରକୁ ଉପରକୁ ଉଠେଇବେ। ଜୀବନରେ ଟଙ୍କା ପଇସା ସବୁଠାରୁ ଭଲ କଥାଟିଏ ଆଉ ପ୍ରେମପୂର୍ବକ ଶ୍ରଦ୍ଧାପୂର୍ବକ ନିଷ୍ପାପ କଥାଟିଏ ମିଳିବା ଭାରି କଷ୍ଟ। ଆଜିକାଲି ଲୋକ ସବୁଆଡ଼େ ଖାଲି ଟଙ୍କା ଖୋଜୁଛି, ଭଲ ବଚନ ଆଉ ନିଷ୍ପାପ ପ୍ରେମ ଶ୍ରଦ୍ଧା ଖୋଜୁନି ମଣିଷ। ଖାଲି ବାହ୍ୟ ଜିନିଷ ଗୁଡ଼ିକୁ ବେଶୀ ଖୋଜୁଛି। ଆପଣ କାହା ସହିତ ବନ୍ଧୁତା ହେଲେ ଖାଲି ସିଏ କହିବ ମୋ ପାଇଁ କ'ଣ ଆଣିବ, ଆଉ କିଛି କହୁନି। କେତେ ଥର ଆସିବ ଆମ ଘରକୁ, କେତେ ଥର ଆମକୁ ଫୋନ୍ କରିବ। ନିଷ୍ପାପ ଶ୍ରଦ୍ଧା, ଅନ୍ତରର ଶ୍ରଦ୍ଧା କେହି ଖୋଜୁ ନାହାନ୍ତି। ସବୁ ପ୍ରହସନରେ ମାତୁଛନ୍ତି। ବାହାର ଦେଖିବା କଥାକୁ ଦେଖି ମାତୁଛନ୍ତି। ବନ୍ଧୁ ନା, ବାହାରୁ ବାହାରୁ ଆକ୍ସନ କରିକି ଚାଲିଯାଅ, ଭିତରେ କିଛି ଡାକନି। ଭଗବାନ କହୁଛନ୍ତି ଭିତରୁ ଯାହାର ଶ୍ରଦ୍ଧା ଥାଏ ସେଇ ବ୍ୟକ୍ତି ହେଉଛି ପ୍ରକୃତ ବନ୍ଧୁ। ସେ ସିନା ଟଙ୍କା ପଇସା ଦେଇପାରୁନି, ଶାରୀରିକ ବଳ ନାହିଁ, ତା ସତ୍ ଇଚ୍ଛା ତୁମ ସହିତ ଅଛି। ଯେଉଁ ସତ୍ ଇଚ୍ଛା ତୁମକୁ ବିପଦ ମୁକ୍ତ କରିଦେବ, ଈଶ୍ୱର ଦର୍ଶନ କରିଦେବ। ଭଗବାନ କହୁଛନ୍ତି କିଛି ଦିଅ କି ନ ଆସ, ତୁମର ସତ୍ ଇଚ୍ଛା ପ୍ରତ୍ୟେକ ପ୍ରାଣୀ ସହିତ ଥାଉ।
ସ୍ୱାର୍ଥ ପୂରଣ ହେଲା ପରେ କ'ଣ କରେ ବ୍ୟକ୍ତି? ଯିଏ ବଦମାସ ଲୋକ, ଯିଏ ସ୍ୱାର୍ଥୀ ଲୋକ, ସେ ଶୀଘ୍ର ଶୀଘ୍ର ବନ୍ଧୁତା କରେ ଲୋକଙ୍କ ସହିତ, ଫଟାଫଟ ସବୁ ବନ୍ଧୁତା କରିଦେବ। ଆପଣ ଭାବିବେ ଏଭଳିଆ ଲୋକ ଆଉ ସେଭଳିଆ ସାଙ୍ଗ ମୋ ଦୁନିଆରେ କେହି ନାହିଁ। ଯେତେ ଫଟାଫଟ ସାଙ୍ଗ ହେବ ସେତେ ଫଟାଫଟ ଅପଡ଼ ହେବ। କାହିଁକି ନା ସବୁବେଳେ ସେ ଫଟାଫଟ କାମ ଚାହିଁବ। ଆଜି ଆମ୍ବ ଦେଇଛନ୍ତି ଆପଣ ନା, କାଲି କଦଳୀଟିଏ ଯଦି ଦେବ, କିନ୍ତୁ ସେ ଜାଣିବନି ଯେ ଆପଣଙ୍କ ଘରେ କଦଳୀ ନାହିଁ। ଯଦି କଦଳୀ ନଦେଲ ସରିଗଲା ସେଇଠି। ମୁଁ ଆମ୍ବ ଖାଇଛୁ, ଦିଏ ଦିଏ, ମୁଁ ଆମ୍ବ ଖାଇଛୁ। ତାହେଲେ ନାହିଁ, ନହେଲେ ବାନ୍ତି କର ନା ନାଇଁ। ଇଏ ହେଉଛି ବନ୍ଧୁତା, ଏଇମାନଙ୍କର ବନ୍ଧୁତା ହେଉଛି ଏଇଭଳି। ତାପରେ କ'ଣ କରେ ନା, ଯେଉଁମାନେ ସ୍ୱାର୍ଥପ୍ରବଣ ବନ୍ଧୁ, ସେ ମଣିଷର ସବୁ ଭଲ ଜିନିଷକୁ ତୁମଠାରୁ ଟାଣି ନେଇଯିବେ। ନେଇଯାଇ ତୁମକୁ ଏମିତିଆ ଜାଗାରେ ପକେଇ, ତାପରେ ମାଟି ପକେଇ, ତାପରେ ଉଞ୍ଚାରେ ଠିଆ ହେଇ କହିବେ ମୁଁ ବଡ଼ ହେଇଗଲି। ହଁ, ଆଉ ଏ ଯେଉଁ ଆପଣଙ୍କର ଏଇ ଯେଉଁ ସ୍ୱାର୍ଥ ରହିତ ବନ୍ଧୁ, ଯେ ସ୍ୱାର୍ଥ କାମନା ନାହିଁ, ସେ କହିବେ ନାଇଁ ରେ ଭାଇ, ଯଦି ଉଚ୍ଚା ହେବା ପାଇଁ ଠିଆ ହେଉଛୁ ତାହେଲେ ମୁଁ କାନ୍ଧ ଦେଖୁଛି, ମୋ କାନ୍ଧରେ ଠିଆ ହେଇକିରି କାମ କର। ଇଏ ବନ୍ଧୁତା ଶୀଘ୍ର ଶୀଘ୍ର କଟିଯାଏ, ଫଟାଫଟ ଆରମ୍ଭ ହୁଏ, ଫଟାଫଟ କଟିଯାଏ। ଆଉ ପ୍ରକୃତ ବନ୍ଧୁତା ଡେରିରେ ଆରମ୍ଭ ହୁଏ, ମହତ ଲୋକମାନେ ଆରମ୍ଭ କରନ୍ତି। ସେ ବନ୍ଧୁତା କେତେବେଳେ ପର୍ଯ୍ୟନ୍ତ ଥାଏ ନା ମୃତ୍ୟୁ ଯାଏ। ମୃତ୍ୟୁ ପରେ ଶରୀରକୁ ଅଲଗା କରିଦିଏ, କିନ୍ତୁ ବନ୍ଧୁତା ତୁଟେ ନାହିଁ। ଚିନ୍ତା କର। ତେଣୁ ଏ ଯେଉଁ ଫଟଫଟିଆ ବନ୍ଧୁ କଲା କିଏ? ସେ ଇନ୍ଦ୍ର ସାଙ୍ଗେ ସାଙ୍ଗେ ଗୋଟେ ଥର ପଡ଼ିଗଲା, ଆପଣ ମୋର ପୁରୋହିତ ହେବେ, ଆପଣ ମୋ ପାଇଁ ଯଜ୍ଞ କରନ୍ତୁ। ସବୁ ଯାକ କରିସାରି ଇନ୍ଦ୍ର ଶକ୍ତିଶାଳୀ ଯେତେବେଳେ ହେଇଗଲା, ଶେଷରେ ତା ବେକକୁ କାଟିଦେଲେ। ଯିବ କୁଆଡ଼େ, ଯିବ କୁଆଡ଼େ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ବାବାରେ, ପାପର ତ ପ୍ରାୟଶ୍ଚିତ ସାଙ୍ଗେ ସାଙ୍ଗେ ହେଇଯିବ। କିଲେ ଘିଅ ଆଣିଲେ, ଦୁଇ ଜଣ ନନାକୁ ଡାକିଲେ, ଏ 15 ମିନିଟ୍ ଭିତରେ ନଣ୍ଡା କରିଦେଇକିରି ନଣ୍ଡା କରିଦେଲେ, ବାରିକ ମଉସା ନଣ୍ଡା କରିଦେବେ, 15 ମିନିଟ୍ ଭିତରେ ନନା ପାଣି ଛିଞ୍ଚିଲେ ମୁକ୍ତ ହେଇଗଲ ପାପରୁ। କିନ୍ତୁ ପାପ କରିବାର ପ୍ରବୃତ୍ତିଟା ଏତେ ସହଜରେ ମେଣ୍ଟେନି ବାପା। ଯେଉଁ ପାପ କରିବାର ପ୍ରବୃତ୍ତି ସେଇଟା ଏତେ ସହଜରେ ମଣିଷର ମେଣ୍ଟେ ନାହିଁ। ପୁଣି ଆଜି ନଣ୍ଡା ହେଇକିରି କାଲି ପୁଣି 15 ଦିନ ପରେ ସେଇ କାମ। ଏତେ ସହସା ଲୋକ ପୁଣ୍ୟବାନ ହେଇପାରିବନି। ପୁଣ୍ୟବାନ ହେବା ବହୁତ କଷ୍ଟଦାୟକ। ଧୀରେ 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 ବ୍ୟକ୍ତି ବାହ୍ୟିକ ପ୍ରାୟଶ୍ଚିତ ସିନା କରିଦିଏ, ଅନ୍ତରରୁ ଏତେ ଭଲ ହେଇପାରେ ନାହିଁ। ଏ ଇନ୍ଦ୍ର ଥରେ ବୃହସ୍ପତିକି ଦେବହେଳନ କରିଥିଲା, ଖରାପ ବ୍ୟବହାର କରିବାରୁ ଅସୁରମାନେ ଆସି ମାଇଲେ, ଆଉ ଜଣେ ନନାକୁ ଡାକିଲା, ତାଠାରୁ ଶକ୍ତି ନେଇ ସାରିଲା ପରେ ପୁଣି ତା ବେକ କାଟିଦେଲାଣି। ଭଗବାନ କହୁଛନ୍ତି ଏସା ଲୋକଙ୍କର ବାର ବାର ଦୁଃଖ ପଡ଼ିବ, ଏତେ ସହସା ମାନେ ଦୁଃଖରୁ ମୁକ୍ତ ହେବେ ନାହିଁ। ସେଠୁ ତାପରେ କ'ଣ ହେଇଛି ନା ବ୍ରହ୍ମ ହତ୍ୟା ପାପ ଲାଗିଲା। କାହାକୁ? ଇନ୍ଦ୍ରଙ୍କୁ। ଯେତେବେଳେ ଲାଗିଛି ଏତେ ପାପ ଯେ ନିଜେ ତ ଉଠେଇ ପାରିବନି, ସବୁ ଲୋକଙ୍କୁ ପାଳନ କରୁଛି। ଆମେ ଯେତେବେଳେ ଦେଖନ୍ତୁ ପାପିଟେ ବିପଦରେ ପଡ଼ିଥାଏ, ଡାକେନି ମୋତେ ଟିକେ ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର। ଇନ୍ଦ୍ର ଯେହେତୁ ରାଜା, ସମସ୍ତଙ୍କୁ ପାଳନ କରୁଛି, ସମସ୍ତଙ୍କୁ ଡାକିଲା ମୋ ପାପରୁ କିଛି ଭାଗ ନିଅ। କେଉଁମାନେ ତା ପ୍ରଥମେ ତା ପାପକୁ ଗ୍ରହଣ କଲେ? ହଁ, ପ୍ରଥମେ ଚାରିଜଣ। କିଏ ସେ ନା ସ୍ତ୍ରୀ ଲୋକମାନେ, ମା ମାନେ, ଭୂମି, ଜଳ ଆଉ ଗଛ। କେଉଁ କେଉଁମାନେ ଇନ୍ଦ୍ରର ପାପକୁ ନେଲେ? ମା ମାନେ, ଭୂମି, ଜଳ ଆଉ ଗଛ। ଇଏ ଚାରିଜଣ କହିଲେ, ହେ ଇନ୍ଦ୍ର, ତୁମଠାରୁ ଆମେ କିଛି କିଛି ପାପକୁ ଭାଗିଦାର ହବୁ। ସେଇପାଇଁ ଏ ଚାରିଜଣକୁ କ'ଣ କୁହାଯାଏ ଶାସ୍ତ୍ରରେ? ମହାନ ବୋଲି କୁହାଯାଇଥାଏ। ଭୂମିକୁ, ମା ମାନଙ୍କୁ, ଜଳକୁ ଆଉ ବୃକ୍ଷକୁ। ତାହେଲେ ଏମାନଙ୍କ ପାପ କୋଉଠି ଆମେ ଜାଣିବା ଏମାନଙ୍କର ପାପ ରହିଲା ସବୁ? କହିଲେ ଭୂମି ଘେନିଲେ ଭାଗ ଚାରି, ଖାତ ପୁରଣ ବରବରି, ଗୋବିନ୍ଦ ଗୋବିନ୍ଦ। କହିଲେ ଭୂମି ମାତା କହିଲେ ମୁଁ ତମ ପାପକୁ ନେଇଯିବି, ଯଦି ନବ କ'ଣ ହବ ତମର ଲାଭ? ନା ଗୋଟାଏ ଜାଗାରେ ଖାତ ଖୋଳନ୍ତୁ, କିଛି ଦିନ ତା ଦେହରେ ଆପଣ ମାଟି ପକେଇବେନି, ସେ ଆପେ ଆପେ ପୂରଣ ହେଇଯିବ। ଆଉ କ'ଣ ଭୂମି ମାତାର ହବ ନା ଲକ୍ଷେ ପାପି ତା ଉପରେ ଚାଲିଲେ ବି ସେ ପାପମୟ ହବ ନାହିଁ। ମଳତ୍ୟାଗ କରନ୍ତୁ, ଯଜ୍ଞ କରନ୍ତୁ, ତାକୁ କିଛି ଫରକ ପଡ଼ିବ ନାହିଁ, ସେ ପୁଣ୍ୟମୟୀ ହେଇଗଲା। ସେଇ ପାଇଁ ଜନ୍ମଭୂମିଟା ବଡ଼ ନୁହେଁ? ମାଟିଟା, ମାଟି ପାଇଁ କେତେ ଲୋକ ପ୍ରାଣ ବଳି ଦେଉଛନ୍ତି ଦେଖନ୍ତୁ ଜନ୍ମଭୂମି ପାଇଁ। ଜନ୍ମଭୂମି ସବୁଠାରୁ ସମସ୍ତଙ୍କର ଶ୍ରେଷ୍ଠ ଆଦର୍ଶ ଅଟେ। କାହିଁକିନା ସବୁ ପାପକୁ ସେ ଗ୍ରହଣ କରି, ଆମର ସବୁ ଅଳି ଅର୍ଦ୍ଦଳି ଗ୍ରହଣ କରି, ନିଜେ କଷ୍ଟ ସହି ଆମକୁ ଫଳ ମୂଳ ଶାଗ, ହଁ, କେତେ କ'ଣ ଖୋଇଦିଏ, ଆମକୁ ବଞ୍ଚେନି। ହଁ, ଆମକୁ ଆମ ମାଟି ଆମ ପାଇଁ ସେ ପାଇଁ ମହାନ। ତେଣୁ ତାକୁ ଏଇ ବର ମିଳିଲା, ଇନ୍ଦ୍ର ଦେଲେ, କହିଲେ ଯେତେବେଳେ ତୁ ଖାତ ହେଇଯିବ, ଆପେ ଆପେ ପୂରଣ ହେଇଯିବ, ତୁ ସର୍ବଂସହା ହବୁ, ତୁ ସବୁଠାରୁ ପୂଜନୀୟା ହେଇଯିବୁ, ବନ୍ଦନୀୟା ହେଇଯିବୁ, ବରଣୀୟା ହେଇଯିବୁ। ତେଣୁ ଭୂମି ମାତାକୁ ଏତିକି ହଁ ଗ୍ରହଣ କଲା ବୋଲି ପାପ। ଆଚ୍ଛା, ଭୂମି ମାତାଙ୍କ ପାପ ଆମେ କେଉଁଠି ଦେଖିବା? ଯାଆନ୍ତୁ ଦେଖିବା ରାଜସ୍ଥାନର ଥର ମରୁଭୂମି, ସେ ଜାଗାରେ କୁଶ କଅଁଳୁ ନାହିଁ। କାହିଁକି ନା କିଛି ପାପକୁ ସେ ନେଇଗଲେ। ଭୂମିରେ ଯେଉଁ ଜାଗାରେ କୁଶ କଅଁଳେନି, ଆପଣ ଦେଖିବେ ବାଲଚିନା ଚନ୍ଦିଆ ତାକୁ କହନ୍ତି ଆମ ଆଡ଼େ, ନା ନାଇଁ? ତେଣୁ ସେ ଜାଗାରେ ଆପଣ ଯେତେ ଭଲରେ ଧାନ କରନ୍ତୁ, ଧାନ ହେବ ନାହିଁ। ଉଷର ଭୂମି ତାକୁ କୁହାଯାଏ। ଭୂମିର ପାପ ସେଇଠି ଦେଖାଗଲା। ଯେଉଁ ପାପଟା ବ୍ରହ୍ମହତ୍ୟାରୁ ନେଇଥିଲା, ସେଇ ପାପ ଅଦ୍ୟାବଧି ଭୂମିଠାରେ ଦେଖାଯାଉ ଅଛି। ବୋଲାନ ଏକବାର କହିଲା, ତୁମେ ଯେ ଚାରି ଭାଗ ନେଲେ, ଦ୍ରୁମେ ଯେ ଚାରି ଭାଗ ନେଲେ, ଛେଦନେ ବଢ଼ିବାର ବରେ। ନିର୍ଯାସ ରୂପେ ଏହାଙ୍କର ପାପ ଦିଶଇ ଭୟଙ୍କର। ଗୋବିନ୍ଦ। ନିର୍ଯାସ ରୂପେ ଏହାଙ୍କର ପାପ ଦିଶଇ ନୃପବର। ଗୋବିନ୍ଦ ଗୋବି। ବୋଲାନ୍ତେ ଏକବାର। କହିଲେ ତାପରେ ବୃକ୍ଷମାନେ ନେଲେ କ'ଣ ପାପକୁ। ବୃକ୍ଷମାନେ ପାପକୁ ନେଇକିରି କ'ଣ କଲେ ଦେଖନ୍ତୁ। ବୃକ୍ଷମାନେ ପାପକୁ ନେବା ଫଳରେ କ'ଣ ହେଲା ନା, ଯେଉଁ ବୃକ୍ଷମାନେ ପାପକୁ ନେଇକି ଗଲେ, ବୃକ୍ଷକୁ ମହାନ କରେଇଦେଲେ ଭଗବାନ। କହିଲେ ବୃକ୍ଷ ସବୁଠାରୁ ମହାନ। ଆମ ଜଗନ୍ନାଥ ବୃକ୍ଷରୁ ହେଇନାହାନ୍ତି? ଜଗନ୍ନାଥ କାହିଁ ବୃକ୍ଷରୁ ଭଗବାନ ହେଲେ? ଭଗବାନ କାହାକୁ କଥା ଦେଇଥିଲେ? କଥା ଦେଇଥିଲେ ଜଗନ୍ନାଥ ହେବେ ବୋଲିକିରି ଦାରୁ ଦେବତା କାହାକୁ? ହଁ ନା, ଯେତେବେଳେ ଭଗବାନ ରାମା ଅବତାରରେ ବାଳିକି ଛକିକିରି ଗୋଟେ ଗଛ ପଟରେ ମାରି ଦେଇନଥିଲେ, ଗୋଟେ ଗଛ କଡ଼ରେ ଛକିକିରି ବାଳିକି ମାରି ଦେଇଥିଲେ, ବାଳି ମରିଗଲା। ମରିଗଲା ପରେ ବାଳି ଗଛକୁ ଶୋଧିଲା, କହିଲା ତୁ ମୋ ରାଜ୍ୟର ଗଛ ହେଇ ମୋତେ ସୁରକ୍ଷା ଦେବା ପରିବର୍ତ୍ତେ ମୋ ଶତ୍ରୁକୁ ସୁରକ୍ଷା ଦେଲୁ କାହିଁକି? ରାମଚନ୍ଦ୍ର ତାର ଶତ୍ରୁ ନା ମାରିବା ପାଇଁ ଆସିଛନ୍ତି, ମୋ ଶତ୍ରୁ ପାଖରେ ଲୋକକୁ କାହିଁକି ଦେଲୁ? ଗଛଟି କାନ୍ଦିଲା। କହିଲା ବାଳି ସେଠୁ କ'ଣ କଲା ନା ଅଭିଶାପ ଦେଇଦେଲା। ଲିମ୍ବ ଗଛ ଆଗରୁ ପିତା ଏତେ ନଥିଲା। କହିଲା ଯେମିତି ତୁ କପଟତା କରି ମୋ ଶତ୍ରୁକୁ କ'ଣ କଲୁ, ସ୍ଥାନ ଦେଇକିରି ମୋତେ ମରେଇଲୁ, ତୋ ଗଛ ପତର ମୂଳ ଚେର ସବୁ ପିତା ହେଇଯାଉ। ଲିମ୍ବ ଗଛ ଆଖିରୁ ଧାର ଧାର ଲୁହ ଗଡ଼େଇ ଭଗବାନଙ୍କୁ କହିଲା, ପ୍ରଭୁ ତମେ ଆଇଲ, ମୋ ପାଖରେ ଛକିଲ, ମୁଁ ତମକୁ ସାହାଯ୍ୟ କଲି, ଶେଷରେ ଏଇଆ ହେଲା, ମୋ ଗଛ ପିତା ହେଇଗଲା, ମୋ ପତର ମୋତେ ଆଉ କେହି ଖାଇବେନି, ଶାଗ ଆଉ କରିବେନି, ହଁ କେହି ଟିକେ ଡାଳ ଖଣ୍ଡେ ଭାଙ୍ଗି ନେବେ, କେହି ଆଉ ନେବେନି, ପିତା ଗଛ ବୋଲି ମୋତେ ସବୁ ଘୃଣା କଲେ। ବିଚରା ତମ ଯୋଗୁରୁ ମୁଁ ଏତେ ଅଭିଶାପ ନେଲି, ତମେ ଭଗବାନ ହେଇକିରି ମୋର ଏଇଆ ଉପକାର କଲ, ତମକୁ ସାହାଯ୍ୟ କରିବା। ତୋର ଭଗବାନ କଲେ ଆଉଁସି ଦେଲେ ଗଛକୁ, କହିଲେ ବାବୁରେ ବ୍ୟସ୍ତ ହେବାର ନାହିଁ, ତୋ ପିତାଟା କାମ ଦେବ। କହିଲେ କ'ଣ ନା ମୁଁ କଳି ଯୁଗରେ ଦାରୁ ବ୍ରହ୍ମ ହେବି, ତୁ ହବୁ ସେଇ ଦାରୁ, ତୋରି ଦେହରେ ମୁଁ ଭଗବାନ ରୂପରେ ଆବିର୍ଭାବ ହେବି। ଭଗବାନଙ୍କୁ ସାହାଯ୍ୟ କରିଥିଲା ବୋଲି ତାର ସେବା କେବେ ବିଫଳ ଗଲା। ଆମେ ଆଜି ଏଇ ଶୀତ ରାତିରେ ଏଠି ଭାଗବତ ଶୁଣୁଛନ୍ତି, କଥା କହୁ, ଭଜନ ଗାଉଛନ୍ତି, ଆମର ବିଫଳ ଯିବ? କଦାପି ବିଫଳ ଯିବ ନାହିଁ। ଲିମ୍ବ ଗଛ ଭଗବାନଙ୍କୁ ଆଶ୍ରୟ ଦେଇଥିଲା ବୋଲି, ସେବା କରିଥିଲା, ଛାଇ ଦେଇଥିଲା ବୋଲି, ଲୁଚେଇ ଦେଇଥିଲା ବୋଲି ଭଗବାନ କହିଲେ କଳି ଯୁଗରେ ମୁଁ ତୋ ଦାରୁରେ ଦାରୁ ହେବି। ଦାରୁ ରୂପରେ ଭଗବାନ ପୂଜା ପାଇଲେ। ହଁ, ଆଜି ସେଇ ଗଛକୁ ଇନ୍ଦ୍ରଠାରୁ ନେଇଗଲା ବାପକୁ, ପାପକୁ ନେଇଗଲା ପରେ ବୃକ୍ଷକୁ ମହାନ କରିଦେଲେ ଦେବତାମାନେ। କହିଲେ ବୃକ୍ଷ ନ ରହିଲେ ସୃଷ୍ଟି ରହିବ ନାହିଁ।
ବୃକ୍ଷର ଅମ୍ଳଜାନ ନଦେଲେ ମଣିଷ ବଞ୍ଚିବ ନାହିଁ, ଫଳ ନଦେଲେ ମଣିଷ ବଞ୍ଚିବ ନାହିଁ। ବୃକ୍ଷକୁ ଜୀବନ ସଦୃଶ ତୁଳନା କରିଦେଲେ। ବୃକ୍ଷ ନଥିଲେ ସୃଷ୍ଟି ନଷ୍ଟ ହେଇଯିବ। ଆଉ କ'ଣ ଦେବ କହିଲେ ତତେ ଯେତେବେଳେ ହଣା ହବ ଗୋଟାଏ ଡାଳ, ତାପରେ କେନା କୁଆଁ ସବୁ ତୋ ଭିତରୁ ବାହାରିବ। ଆମ ହାତ ହଣା ହେଇଗଲା ପରେ କେନା କୁଆଁ ବାହାରୁଛି, କାହିଁକି ନା ଆମେ ବର ଲାଭ କରି ନା। ଗଛକୁ ଯଦି ଆମେ ହାଣିଦେବା ଗୋଟାଏ ଡାଳ, ତା ଦେହରୁ ଛୋଟିଆ ଛୋଟିଆ କେନା କୁଆଁ ସବୁ ବାହାରିବ। ଏ ବରତା କିଏ ଦେଲେ? ଇନ୍ଦ୍ର ଦେବତା ଦେଲେ। ଯେଉଁ ପାପଟା ନେଲା, ସେ ପାପ ଆଜି ପର୍ଯ୍ୟନ୍ତ କ'ଣ ହେଉଛି ନା ଗଛ ଦେହରେ ବେଳେ ବେଳେ ଦେଖ ଅଠା ସବୁ ବାହାରୁଛି। ସେଇ ବ୍ରହ୍ମହତ୍ୟା ପାପ ଆଜି ଯାଏ ଗଛରୁ ଅଠା ହେଇକିରି ବାହାରୁଛି। ବୋଲ ଆମେ ଏକବାର। ତାପରେ କ'ଣ କଲା ନା ମା ମାନେ ନେଇଥିଲେ ପାପକୁ, ନେଲେନି ବ୍ରହ୍ମହତ୍ୟା ପାପକୁ। ଇନ୍ଦ୍ରକୁ କହିଲେ ଆମକୁ କିଛି କିଛି ଦେଇଦିଅ। ମା ମାନଙ୍କର ପାପଟା କେତେବେଳେ ଦେଖାଯାଉଛି? ହେଲା ପାପ ଦିଶଇ ନୃପବର ନିର୍ଯାସ ରୂପେ ଏହାଙ୍କର। ଗୋବିନ୍ଦ। କାମ ବସରେ ସ୍ତ୍ରୀ ଜନ ସମ୍ଭୋଗୀ ହେବେ ପ୍ରତିଦିନ। ଏ ରୂପେ ବରକୁ ପାଇଣ ଚାରି ଭାଗ କଲେ ଗ୍ରହଣ। ରଜ ରୂପରେ ପ୍ରତି ମାସ ଏବେ ହେ ପାପ ହୁଏ ଦୃଶ୍ୟ। ଗୋବିନ୍ଦ। ବୋଲାନ୍ ଏକବାର। ମା ମାନ କ'ଣ ହେଲା ନା ସେ ପାପକୁ ଗ୍ରହଣ କରିସାରିବା ପରେ ପ୍ରତ୍ୟେକ ମାସି ମାସି ରଜସ୍ୱାଳା, ଯେଉଁ ରଜସ୍ୱାଳା ହୁଅନ୍ତି, ସେଇ ପାପ ଅଧୁନା ମା ମାନଙ୍କ ଠାରେ ପରିଲକ୍ଷିତ ହେଇଥାଏ। ଆଉ କ'ଣ ହେବେ ନା କାମନା ଉଦ୍ରେକକାରୀ, ତାଙ୍କ ଭିତରେ ସେ ଶକ୍ତିକୁ ଦେବତାମାନେ ଦେଇଦେଲେ। ଆଉ କ'ଣ ଦେଲେ? ଆଜି ପର୍ଯ୍ୟନ୍ତ ମା ମାନେ ସେଇ ପାପକୁ, ଯେଉଁ ବ୍ରହ୍ମହତ୍ୟା ପାପ ମାସିକ ଋତୁସ୍ରାବ ରୂପରେ ଦେଖାଯାଇଥାଏ। ତଥାପି ମା ମାନେ ସେ ପାପକୁ ଗ୍ରହଣ କରିଥିବାରୁ, ଇନ୍ଦ୍ରକୁ ହାଲକା କରିଥିବାରୁ ମାକୁ ସବୁଠାରୁ ବଡ଼ ଆସନ ଦିଆଗଲା। ଯେଉଁ ଯେଉଁ ଦେବତାମାନେ, ଋଷିମାନେ, ସନ୍ଥମାନେ ସବୁ ମାଙ୍କ ଠାରୁ ହିଁ ଜନ୍ମ ହେବେ। ତେଣୁ ମାକୁ ଉଚ୍ଚ ଆସନ ଦିଆହେଲା। ଯେଉଁ ମା ମାନେ ଦୁଇଟି ମାଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟା ହେଲା ରମଣୀ, ଗୋଟା ହେଲା ଜନନୀ। ଯଦି ରମଣୀୟ ବସ୍ତୁ ବାସନା କାମନାକୁ ବେଶୀ ସେମାନେ କ'ଣ ଦେବେ, ହଁ, ପ୍ରାଧାନ୍ୟ ଦେବେ, ତାହେଲେ ରମଣୀ ହେଇଯିବେ। ଯଦି ଆ ଦେହରୁ ଉଦ୍ରେକ ହେଇ ଜନକଲ୍ୟାଣ ପାଇଁ, ହଁ, ଯେଉଁ ଯେଉଁ ଦିବ୍ୟ ଦିବ୍ୟ କର୍ମ କରିବେ, ମହାପୁରୁଷମାନଙ୍କୁ ଜନ୍ମ ଦେବେ, ପାଳନ କରିବେ, ଗୃହର ସବୁ ମାଙ୍ଗଳିକ କାର୍ଯ୍ୟ ଭଗବତ କାର୍ଯ୍ୟରେ ମନୋନିବେଶ କରିବେ, ତାପରେ ସେମାନେ ଜନନୀ ହେଇଯିବେ। ହେଲା, ଜନନୀ ହେଲା ଭଗବାନଙ୍କର ପବିତ୍ର ରୂପ, ରମଣୀତ୍ୱ ହେଲା ଶୈତାନର ଉଚ୍ଚିଷ୍ଟ ଅଇଁଠା। ତେଣୁ ଉଭୟ ଭିତରୁ ଯେଉଁଟା ଉଭୟ ଗୁଣ ଥିବ, ଯେଉଁ ଗୁଣକୁ ଯିଏ ଯେତେ ଦୂରରୁ ପ୍ରାଧାନ୍ୟ ଦେବ ସେଇଭଳି ହେଇଯିବ। ବୋଲାନ୍ଦେ କବା। ତାପରେ କ'ଣ ହେଲା ନା ଜଳ, ଜଳକୁ ଯେଉଁ ପାପ ନେଲା, ଜଳ କ'ଣ କରିବ ନା ଜଳ ଭିତରେ ଆଜି ପର୍ଯ୍ୟନ୍ତ ଯେଉଁ ଦେଖିବେ ଫେଣ ସବୁ ଉଠୁଛି, ଦେଖିବେ ଅଗାଧ ଅଗାଧ ଜଳ, ତା ଭିତରେ ଫେଣ ଉଠୁଛି, ଉଠୁନି ଫେଣ? ସେ ଫେଣ ସବୁ କ'ଣ? ସେ ହେଉଛି ଇନ୍ଦ୍ରର ବ୍ରହ୍ମହତ୍ୟା ପାପ। ସେ ହେଉଛି ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ପାପ। ଯେଉଁ ପର୍ଯ୍ୟନ୍ତ ଜଳ ଭିତରେ ଫେଣ ଉଠୁଥିବ, ଜାଣିବ ଇନ୍ଦ୍ରର ବ୍ରହ୍ମହତ୍ୟା ପାପ। ତାହେଲେ ଜଳକୁ ଆଉ ଗୋଟେ କ'ଣ ବରଦାନ ମିଳିଲା ନା ଜଳ ହିଁ ଜୀବନ। ଜଳ ଯଦି ନ ମିଳିବ ସୃଷ୍ଟି ନଷ୍ଟ ହେଇଯିବ। ଜଳ ଯଦି ଅଧିକା ହେଲା ଜଗତ ନଷ୍ଟ ହେଇଯିବ। ତେଣୁ ଜଳକୁ ଜୀବନର ଆଖ୍ୟା ଦିଆହେଲା। ଏବଂ ଜଳକୁ ଆଉ କ'ଣ କୁହାହେଲା ନା ନଈ ପୋଖରୀରେ ଯେତେ ଜଳ ଥିବ, ତମେ ଯେତେ ଆଣ କମିବ ନାହିଁ, ଚାରିପଟରୁ ଜଳ ଆସି ପୁଣି ସେ ସ୍ଥାନ ପୂରଣ କରି ଦବ। ବୋଲାନ୍ଦେ କବାର। କହିଲା ମିଶି ବଢ଼ିବା ପରେ ଜଳ ଘେନିଲା ଚାରି ଭାଗ ମଳ। ଗୋବିନ୍ଦ। ସେ ପାପ ବୁଦୁ ବୁଦୁ ଫେନରେ ଅଦ୍ୟାପି ଦିଶଇ ସଂସାରେ। ସେହି ଫେନକୁ ପକାଇଲେ ଜଳର ପାପ ନାଶେ ଭଲେ। ଏମନ୍ତ ପ୍ରକାରେ ହେ ନୃପ ହରି କଳ୍ପିତ ହେଲା ପାପ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଆନନ୍ଦେ ବୋଲ ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ବୋଲାନ୍ଦେ ଏକବାର ହରି ହରି ବୋଲ। କ'ଣ ହେଲା ନା, ଏଇ ଚାରି ଜଣ ପାପକୁ ଗ୍ରହଣ କଲେ। କିଏ କିଏ ଗ୍ରହଣ କଲେ? ମା ମାନେ, ଜଳ, ଗଛ, ଆଉ କିଏ? ପୃଥିବୀ, ମାଟି। ଏଇ ଚାରି ଜଣ ପାପକୁ ଗ୍ରହଣ କରି ନେଇ, ଏମାନେ ମହାନ, ଏମାନେ ପାପକୁ ଗ୍ରହଣ କରି ନେଇଗଲେ। ଆପଣ ଚିନ୍ତା କରନ୍ତୁ, ଏ ଦୁନିଆରେ ସବୁ ଲୋକ ଆପଣଙ୍କର କା ଦେହରେ ଅଧିକାରୀ? ଟଙ୍କା ପଇସା ଘର ବାଡ଼ିରେ ସବୁ ଲୋକ ଭାଗ ନେବେ। ଯଦି କେଉଁଦିନ କହିବ ଆମ ଦୁଃଖ ଆଉ ପାପ ଏ ଦୁଇଟାକୁ ତୁମେ ମାନେ ଭାଗ ନେଲ, କେହି ଗୋଟା ଲୋକ ଆସିବେ ନାହିଁ। ଆସିବେ? ଆମ ରୋଗ ଦୁଃଖ ପାପକୁ ତୁମେ ସବୁ ଟିକେ ଟିକେ ନିଅ, ନା ଆମେ ସେଗୁଡ଼ାକ ନେଇପାରିବୁ ନାହିଁ। ପ୍ରକୃତରେ ଭାଇ କେଉଁ ଭାଇ? ଭାଇ ଚିନ୍ତା କରନ୍ତୁ, ସଂସାରରେ ଭାଇ କ'ଣ ପାଇଁ? ଆମେ ଜାଣିଛୁ ସିଧା କହିବା ଭାଇ ଭାଗ ନିଏ। କାହା ଦେହରେ ଭାଗ ନିଏ? ଧନ ଦୌଲତ ଘର ବାଡ଼ିରେ ଭାଗ। ନା, ସେ ଭାଇ ନୁହେଁ। ସେ ହେଉଛି ଯେ ଧନ ଦୌଲତ ଘର ବାଡ଼ିରେ ଭାଗ ନେଇ ଲଢ଼େଇ ତିଆରି କରେ, ସେ ଭାଇ ନୁହେଁ, ସେ ହେଉଛି ଶତ୍ରୁ। ତାହେଲେ ଭାଇ କିଏ? ନା ଯେଉଁ ଭାଇ ଦୁଃଖରୁ, ଶୋକରୁ, ରୋଗରୁ, କରଜରୁ, ନିନ୍ଦା ଅପମାନରୁ ତମ ସହିତ ଠିଆ ହେଇ ଅଧା ଭାଗ ନିଏ, ସେ ହେଉଛି ପ୍ରକୃତ ଭାଇ। ସେ ହେଉଛି ପ୍ରକୃତ ଭାଇ। ଆଉ ଏ ଯେଉଁ ଭାଇ ଖାଲି ଜମି ବାଡ଼ି ଭାଗ ନେଲା, ଟଙ୍କା ପଇସା ନେଲା, ମାଡ଼ଗୋଳ କଲା, ଇଏ ଭାଇ ନୁହେଁ, ଇଏ ହେଲା ଶତ୍ରୁ। ତେଣୁ ରାମାୟଣରେ ଆମେ କେଉଁ କେଉଁ ଭାଇମାନଙ୍କୁ ଦେଖିଛେ ଦେଖନ୍ତୁ, ଚିନ୍ତା କରନ୍ତୁ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ଭାଇ। ଚିନ୍ତା କରନ୍ତୁ, ରାମ ଜଙ୍ଗଲକୁ ଯାଉ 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 ଲକ୍ଷ୍ମଣ କହିଲେ ମୁଁ ସିଧା ଯିବି, ମୁଁ କାହା କଥା ଶୁଣିବି ନାହିଁ। ଭରତ ଆସି ମା ପାଖରେ ପହଞ୍ଚୁ ପହଞ୍ଚୁ ମା କ'ଣ କହିଲା? ହେଲା ପୁଅ, ତୋ ପାଇଁ ଭଲ ଜିନିଷ ରଖିଛି। କ'ଣ ଭଲ ଜିନିଷ? ନା ବୁଢ଼ା ଚାଲିଗଲାଣି, ଜମିବାଡ଼ି ସବୁ ଅଛି, ସବୁ ତୁଅର, ସିଂହାସନରେ ବସିବୁ, କାଲି ତୋ ମୁଣ୍ଡରେ ମୁକୁଟ ଲାଗିବ, ହଁ ଘୋଡ଼ାରେ ଚଢ଼ିବୁ, ହଁ ପଇସା ସବୁ ତୋର, ଘର ସବୁ ତୋର, କାଲି ସକାଳୁ ରାଜା ହବୁ। ସିଧା କହିଲା, ତୁ ମୋ ମା ହେଇଥିଲୁ ନା, ତୁ କାହିଁକି ମୋତେ ମୁଁ ପେଟରୁ ଜନ୍ମ ହେବା ପୂର୍ବରୁ ମୋତେ ମାରିଦେଲୁନି? କ'ଣ କହିଲା? କହିଲା ମୋତେ ଜନ୍ମ ହେବା ପୂର୍ବରୁ କାହିଁକି ମାରିଲୁନି? ମୁଁ ନ ମଲି ଅନ୍ତୁଡ଼ି ଶାଳରେ କିଏ ଜାଣି। ତୋ ଭଳିଆ ଲୋକକୁ ମା ଡାକିବା ପାଇଁ ମୋତେ ଖରାପ ଲାଗୁଛି। ଏ ହେଉଛି ପ୍ରକୃତ ଭାଇ। ଭାଇର ଧନ ସମ୍ପତ୍ତିରେ ଭାଗିଦାରୀ ନ ହେଇ ଦୁଃଖରେ ଭାଗିଦାରୀ ହେବା ପାଇଁ ଗଲା। କହିଲା ମୋ ଭାଇ ଯେଉଁ ବାଟରେ ଯାଇଛି ମୋତେ ସେଇ ବାଟରେ ଯିବା ପାଇଁ ପଡ଼ିବ। ହଁ, ସେଇ ବାଟରେ ଗଲେ ନା ନାଇଁ? ଯାଇନାହାନ୍ତି, ଯାଇକିରି ପହଞ୍ଚିଛନ୍ତି। ପହଞ୍ଚି ପହଞ୍ଚି କ'ଣ କରିଛନ୍ତି ନା ଭଗବାନ ରାମଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ଯିବା ପାଇଁ ଆଉ ଅଳ୍ପ ବାଟ ଅଛି। ସମସ୍ତେ ଯାଇ ଖବର ଦେଲେ ରାମକୁ, କ'ଣ ନିଷାଦରାଜ ଆଉ ଲକ୍ଷ୍ମଣ କହିଲେ ଆସୁଛି ଯୁଦ୍ଧ କରିକିରି ଆମଠାରୁ ସବୁ ନେଇ ତ ଗଲାଣି, ସବୁ ମା ତ ନେଇଗଲା, ଆସୁଛି ଆମ ଜୀବନଟା ନେବା ପାଇଁ। ହେଲା, ଆମ ଜୀବନଟାକୁ ମାରିଦେବା ପାଇଁ ଆସୁଛି। ସାଙ୍ଗେ ସାଙ୍ଗେ ନିଷାଦରାଜ କ'ଣ କହିଲେ ନା ଯେତେ ଟଙ୍କା ଅଛି ସବୁ ବୁଡ଼େଇ ଦିଅ, ପାଣିରେ ବୁଡ଼େଇ ଦିଅ, ଡଙ୍ଗା ହେଲେ ସିନା ସେ ଆସିବ। ଧନୁଶର ଧରି ଠିଆ ହୁଅ, ଭରତକୁ ଆମେ ସମସ୍ତେ ମାରି ଦେବା। ଲକ୍ଷ୍ମଣ କହିଲେ ତ ଗଲା, ଆଉ ସେ ବଞ୍ଚିବନି, ଶପଥ କରିକିରି ମୁଁ କହୁଛି ଆଜି ମଲା। ହଁ, ଆସିଛି ମା ସିଆଡ଼େ ନେଲାଣି। ଆମେ ରାମ କହୁଛନ୍ତି କାହିଁ ବ୍ୟସ୍ତ ହେଉଛ, ଆରେ ରୁହ, ସ୍ଥିର ହୁଅ। ଭରତ ଅର୍ଥ ଯେ ଭ ଅର୍ଥ ଭାବ, ରତ ଯେ ଭାବରେ ରତ, ତା ନାଁ ହେଲା ଭରତ। ଯେ ଭାବର ରଥ ସେ ହେଲା ଭରତ। ପୃଥିବୀ ରାଣୀ ହାତ ଯୋଡ଼ି ପ୍ରାର୍ଥନା କରୁଛି ଭଗବାନ ଶ୍ରୀରାମକୁ, ପ୍ରଭୁ ଆପଣ ଆସିଛନ୍ତି ଏଠିକି, ଆଉ ମୁଁ ଆପଣଙ୍କୁ କ'ଣ ଉପହାର ଦେବି? ହେ ଦୟାମୟ, ମୋତେ ଉପହାର ଦେବା ପାଇଁ କିଛି କୁହନ୍ତୁ। କେବେ ବି ଦେଇପାରିବିନି ଆପଣଙ୍କୁ ଉପହାର, କାରଣ ମୋ ଝିଅ ହେଲା ସୀତା, ମୁଁ ହେଲି ତାର ମା। ମା ହେଇକିରି କେତେବେଳେ ଆପଣଙ୍କ ପାଖକୁ ଯାଇପାରିବ କି? ଶାଶୁ କଲେ ଯେ ମୁଁ ଯାଇପାରିଲିନି, ଆଉ ଆପଣଙ୍କୁ ଉପହାର କ'ଣ ଦେବି ମୋତେ କୁହନ୍ତୁ। ଭଗବାନ କହିଲେ ମା, ଯଦି ମୋତେ ଉପହାର ଦେବା ପାଇଁ କିଛି ଅଛି, ତାହେଲେ ମୁଁ ଆସିଲା ବେଳେ କଣ୍ଟାରେ ଖାଲି ପାଦରେ ଚାଲି ଚାଲିକା ଆସିଥିଲି, ମୋ ଭାଇ ଭରତ ଆସୁଛି, ତା ବାଟକୁ କଣ୍ଟା ଶୂନ୍ୟ କରିଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ଭାଇ, ଯିଏ କହୁଛି ମୋ ଭାଇ ଭଲ ବାଟରେ ଚାଲି ଚାଲିକା ଆସୁ, ସେପଟୁ ଆସୁଥିବା ଭାଇ କହୁଛି ଯେ କି ମୋର ସୁଖ କ'ଣ ହେବ, ମୋ ବଡ଼ ଭାଇ ଯେମିତି ଅଛନ୍ତି ମୋତେ ସେମିତି ରହିବା ପାଇଁ ପଡ଼ିବ। କାହିଁକି ନା ନିଜ କାନ ମୂଳରେ ଚାପୁଡ଼ା ଖାଇ ହେଉଛନ୍ତି, ମୁଁ ଦୁର୍ଭାଗା ରାମଙ୍କର ବିରୋଧୀ ବଞ୍ଚିଲି କାହିଁକି, ଏ କଳଙ୍କକୁ ନେବା ପାଇଁ କାହିଁକି ମୋତେ ଭଗବାନ ବଞ୍ଚେଇ ରଖିଲ। କିନ୍ତୁ ଲକ୍ଷ୍ମଣ କହୁଛି ମାରିବା ପାଇଁ ଆଇଛନ୍ତି, ନିଷାଦ ରାଜ କହୁଛି ମାରିବା ପାଇଁ ଆଇଛନ୍ତି, କିନ୍ତୁ ଇଏ ଆସିଛନ୍ତି ଭଗବାନଙ୍କ ପାଦପଦ୍ମକୁ ଦର୍ଶନ କରିବା ପାଇଁ। ଯେତେବେଳେ ଦୌଡ଼ି ଦୌଡ଼ିକା ଆସୁଛନ୍ତି, ଯେତେବେଳେ ଦେଖାଯାଉଛି ଯେମିତି ଗୋଟିଏ କଅଁଳା ବାଛୁରୀ ତା ମା ପାଖକୁ ଦୌଡ଼ି ଦୌଡ଼ି ଆସେନି, ଦୌଡ଼ି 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 ମୁଣ୍ଡକୁ ତଳକୁ ନଇଁ ପାପି ଭଳି ହଁ ଭଗବାନଙ୍କ ପାଦପଦ୍ମରେ ପ୍ରଣାମ କରି କରିକା ଭରତ ଆସୁଛନ୍ତି ଭଗବାନଙ୍କୁ କ୍ଷମା ମାଗିବା ପାଇଁ। ପ୍ରଭୁ, ଆପଣଙ୍କ ଦୁଃଖର କାରଣ ହେଉଛି ମୁଁ, ମୋ ଯୋଗୁରୁ ମୋ ମା ଏଇଭଳି ବର ମାଗି ନେଇ ଆପଣଙ୍କୁ ପଠେଇଛି ଜଙ୍ଗଲ। ଦୟାଳୁ ଭଗବାନ ଶ୍ରୀରାମ କହୁଛନ୍ତି, ଆରେ ଭରତ, କାହାରି ଯୋଗୁରୁ କେହି ସୁଖ ଦୁଃଖ ଭୋଗେନି ରେ। ହଁ, ନିଜ କୃତ କର୍ମ ମଣିଷକୁ ସୁଖରେ ପକାଏ, ଦୁଃଖରେ ପକାଏ। ଆମେ ସିନା ଅନ୍ୟକୁ କହିଥାଉ ଆ ଯୋଗୁରୁ ତା ଯୋଗୁରୁ ଆମେ ଭୋଗିଲୁ, ପ୍ରକୃତରେ ଆମ କର୍ମକୁ ଯଦି ଆମେ ଦେଖିବା ନା, କର୍ମଠାରୁ ଆମେ କଦାପି ମୁକ୍ତ ନୁହନ୍ତି। ବୋଲାନନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର। କାଲି ଆମେ ଶୁଣିବା ପୁଣି ବିଶ୍ୱରୂପର ଅବସ୍ଥାଟା କ'ଣ ହେଲା। ତ ମୃତ୍ୟୁବରଣ କଲେ, ତାପରେ ଇନ୍ଦ୍ରଙ୍କର କ'ଣ ଅବସ୍ଥା ହେଉଛି, ପୁଣି ଦୁଃଖ ଆସି ଇନ୍ଦ୍ରଙ୍କ ପାଖରେ ପହଞ୍ଚିଯିବ। ଆମେ ଶିକ୍ଷା ପାଇଲେ, ସ୍ୱାର୍ଥୀ ଲୋକ, ପାପୀ ଲୋକ, ନଷ୍ଟଶୀଳ ଲୋକ ସମ୍ପୂର୍ଣ୍ଣ ଈଶ୍ୱର ସମର୍ପିତ ନ ହେବା ପର୍ଯ୍ୟନ୍ତ ପାପରୁ କେବେ ମୁକ୍ତି ହେଇପାରିବ ନାହିଁ। ଯଦି ଲୋକ ଦେଖାଣିଆ ଭକ୍ତି କରୁଥାଏ କିନ୍ତୁ ଅନ୍ତରରେ ପାପ କରିବାର ଇଚ୍ଛା ପ୍ରବଳ ମାତ୍ରାରେ ଥାଏ, ସେ ବ୍ୟକ୍ତି ଯେତେ ଯଜ୍ଞ କଲେ ବି ତପସ୍ୟା କଲେ ବି ମଧ୍ୟ ପାପ ଦୂର ହୁଏ ନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଆମେ ଈଶ୍ୱରଙ୍କ ପାଇଁ କର୍ମ କରିବା, ଭଗବାନଙ୍କ ପାଇଁ କର୍ମ କରିବା, ଆମ ସବୁ କର୍ମ ଶୁଦ୍ଧ ହେଇଯିବ, ଆମକୁ ମୁକ୍ତିର ମାର୍ଗ ମିଳିଯିବ। ବୋଲ ଆନନ୍ଦକନ୍ଦ ଭଗବାନ କି। କୃତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ। ହରି ଦିନ ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ। ହରି ବୋଲ ହରି ବୋଲ ହରି ବୋଲ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ।
एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ତେ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ତେ ଏକ ବାର।